ଯେଉଁମାନେ କ୍ଲାସ୍ ଆକ୍ସେସ୍ ନ କରିପାରୁଛନ୍ତି, କିଛି ପର୍ସନାଲ କାମ ରହୁଛି, ତ ସେମାନଙ୍କୁ ଗ୍ରୁପରେ ମୁଁ ରେକର୍ଡିଂ କ୍ଲାସ୍ ବି ସେୟାର କରିଦେବି, ଠିକ ଅଛି? ରେକର୍ଡିଂ ଅପସନ୍ ବି ମିଳିବ ସମସ୍ତଙ୍କୁ। ଠିକ, ଯିବା ଆମେ। ତ ପ୍ରିଭିୟସ୍ କ୍ଲାସେସରେ ଦେଖିଥିଲେ କ'ଣ ନା ପାଇଥନର, ମୁଁ ସରି ପାଇଥନ ପାୱାର ବିଆଇରେ ମୁଁ ଫ୍ରଣ୍ଟ ଏଣ୍ଡ ଦେଖେଇଥିଲି, ଯୋଉଥିରେ କି ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟସ ଆଉ ଗ୍ରାଫ୍ସର ଭିଜୁଆଲାଇଜେସନ କେମିତି କରିପାରିବେ ସେଗୁଡ଼ା ଦେଖେଇଥିଲି, ଠିକ ଅଛି? ତ ରେଷ୍ଟ ଅଫ୍ ଯୋଉ ଚାର୍ଟ ରହିଲା ସେଗୁଡ଼ା ଆମେ ପ୍ରୋଜେକ୍ଟ କଲାବେଳେ ଦେଖିପାରିବା, ଠିକ ଅଛି? ଏବେ ସେଗୁଡ଼ା କ'ଣ, ଏଇ ଯୋଉ ଭିଜୁଆଲାଇଜେସନ ଚାର୍ଟ ଗୁଡ଼ା ମୁଁ କିଛି ଦେଖେଇଥିଲି, ବାସ୍ ତାର ୟୁଜ୍ କେସ୍ ଦେଖେଇଥିଲି। ଆଉ ଯୋଉ ରେଷ୍ଟ ଅଫ୍ ଚାର୍ଟ କିଛି ରହିଯାଇଛି ସେଗୁଡ଼ା ଆମେ ଯେତେବେଳେ ପ୍ରୋଜେକ୍ଟ କରିବା ଦେଖିବା, ଠିକ ଅଛି? ଆଚ୍ଛା, ମନେ ଅଛି ଆପଣମାନଙ୍କର ଟେବୁଲ ଆଉ ମାଟ୍ରିକ୍ସ ଯୋଉ ଦିଟା ମୁଁ ଲାଷ୍ଟ କ୍ଲାସରେ କହିଥିଲି, ଆଉ ଡିଫରେନ୍ସ କହିପାରିବେ କ'ଣ ମନେ ଅଛି ଟେବୁଲ ଭର୍ସେସ ମାଟ୍ରିକ୍ସ?
ଟେବୁଲରେ ଟୋଟାଲ ହଉଛି କଲମ ୱାଇଜ ଦେଖେଇବ, ମାଟ୍ରିକ୍ସରେ କଲମ ଆଣ୍ଡ ରୋ ୱାଇଜ ଦେଖେଇବ।
ଟେବୁଲରେ ଟୋଟାଲଟା ଆମେ କଲମ ଦେଖିପାରିବା, ମ୍ୟାଟ୍ରିକ୍ସରେ ରୋ ଆଣ୍ଡ କଲମ ବୋଥ ଦେଖିପାରିବା। ଓକେ, ଆଉ ରେଷ୍ଟ ଅଫ the ଯୋଉ ଆମର ଥିଲା, ଯେମିତି କି କହିଥିଲେ ଗୋଟେ ଆମର stacked bar chart, stacked column chart, cluster bar, cluster column, ଆଉ ଗୁଡ଼ା ଟିକେ ଦେଖିଥିବେ। ଆଉ ଏଇ ପାଇ ଚାର୍ଟ ଆଉ ଡୋନଟ ଚାର୍ଟ ବି କହିଥିଲି, ଠିକ ଅଛି? ଆଉ କିଛି ଯୋଉ ଚାର୍ଟ ଅଛି, ଗୋଟେ ଦିଟା ଅଛି, ସେଗୁଡ଼ା ଆମେ ପ୍ରୋଜେକ୍ଟ କଲାବେଳେ ସେଗୁଡ଼ା ତାର ୟୁଜ କେସ୍ ଦେଖିପାରିବା, ଠିକ ଅଛି? ତ ଆଜିର କ୍ଲାସରେ ଆମର କଣ ରହିବ ନା ଏତିକି ଥିଲା ଫ୍ରଣ୍ଟ ଏଣ୍ଡରେ ମୁଁ ଅଲରେଡି କହିସାରିଛି। ତ I think କେହି ନ୍ୟୁ ଅଛନ୍ତି କି ଆଜିର କ୍ଲାସରେ? ଆଉ ଜଣେ କିଏ ଲେଫ୍ଟ କରି କେହି ନ୍ୟୁ ନାହାନ୍ତି ନା, ସେ ସବୁ ଓଲ୍ଡ ବ୍ୟାଚ୍।
ନା, ନା,
ଓକେ, ଠିକ ଅଛି। ତ କିଏ ଜଣେ ଲେଫ୍ଟ କରିଗଲେ, ସରି। ଓକେ, ତ ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ଲାସରେ ଯୋଉ ଦେଖିଥିଲେ, ମୁଁ ଏଗୁଡ଼ା କହିସାରିଛି ଅଲରେଡି କି ଏଟା ହଉଛି ଆମର ରିପୋର୍ଟ ଭ୍ୟୁ, ଏଟା ହଉଛି ଟେବଲ ଭ୍ୟୁ, ଏଟା ମଡେଲ ଭ୍ୟୁ, ଆଉ ଏଗୁଡ଼ା home, insert, modelling, view, optimize, help, ଠିକ ଅଛି? ତ ଆମର କାମ କଣ ହବ ନା, ମୁଁ ବାର ବାର ସବୁବେଳେ ଯେତେବେଳେ କୌଣସି ଜିନିଷ ଡିସ୍କସ୍ କରୁଛି ତ ସବୁବେଳେ ପ୍ରୋଜେକ୍ଟକୁ ଆଖି ଆଗରେ ରଖି କରୁଛି, ତାକି ମୁଁ ପାୱାର ବିଆଇ ଯଦି ପଢିବାକୁ ଚାହିଁବି ପୁରା 45 ଦିନ ବି ନେବି ପାୱାର ବିଆଇ ସାରିବା ପାଇଁ, ଠିକ ଅଛି? କିନ୍ତୁ ଆମକୁ 45 ଦିନ ପଢିବାର ନାହିଁ, ଆମକୁ ସେତିକି ପଢିବାର ଅଛି ଯେତିକି ଆମକୁ ଗୋଟେ ଇଣ୍ଟରଭ୍ୟୁ ପାଇଁ ବା ପ୍ରୋଜେକ୍ଟ ପାଇଁ ହେଲ୍ପଫୁଲ, ଠିକ ଅଛି? ଅନନେସେସରି ବେଶୀ ଜିନିଷ ପଢିକି ଆମେ ଯଦି ସବୁ ଚାର୍ଟ ଗୁଡା ଗୋଟେ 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 ଏକ୍ସପ୍ଲେନ କରିବି, ତାହେଲେ ମତେ 3 ଦିନ ଲାଗିବ ଚାର୍ଟ ଏକ୍ସପ୍ଲେନ କରିବାରେ, କିଛି ଜରୁରୀ ନାହିଁ, ଠିକ ଅଛି? ଆମେ ଖାଲି ଜାଣିବା ଦରକାର ଚାର୍ଟର ୟୁଜ କେସ୍ କଣ, ଯୋଉଗୁଡା ମୋଷ୍ଟ ଅଫ the use ହଉଛି ପ୍ରୋଜେକ୍ଟରେ ସେଗୁଡା କରିବା। ଆଣ୍ଡ ତାପରେ ହଉଛି ଯେତେବେଳେ ଇଣ୍ଟରଭ୍ୟୁରେ କେବେ ଚାର୍ଟ ଉପରେ ଏତେ କ୍ୱେଶ୍ଚନ ଆସେନି, ଯୋଉ କ୍ୱେଶ୍ଚନ ଗୁଡା ଚାର୍ଟ ଉପରେ ଆସେ ସେଗୁଡା ମୁଁ ଏକ୍ସପ୍ଲେନ କରିବି, ଠିକ ଅଛି? ଓକେ, ତାପରେ ଯିବା ଆମେ ଏଇ ଯୋଉ ଇଣ୍ଟରଫେସ ରହିଲା, ଏଗୁଡା ସବୁ ପ୍ରୋଜେକ୍ଟରେ ମୁଁ ବେଶୀ ଏକ୍ସପ୍ଲେନ କରିବି। ଏବେ ଏକ୍ସପ୍ଲେନ କଲେ ଆକୁ ଡେଟା ସେଟ୍ ନେଇକି କିଛି ମାନେ ରିକ୍ୱାରମେଣ୍ଟ ନାହିଁ ୟା ଉପରେ ଏକ୍ସପ୍ଲେନ କରିବାର, ଠିକ ଅଛି? ପ୍ରୋଜେକ୍ଟ ଯେତେବେଳେ ହବ ଏକ୍ସପ୍ଲେନ ହବ। ଏବେ ବେଶୀ ଫୋକସ କରିବେ, ସବୁବେଳେ ମନେ ରଖିଥିବେ ଡେଟା କ୍ଲିନିଂ, ଯୋଉଟା ଆଜି ଆମେ ଷ୍ଟାର୍ଟ କରିବା, ଯୋଉଟା ହଉଛି ପାୱାର କ୍ୱେରି ଏଡିଟର, ଠିକ ଅଛି? ତାପରେ ମୁଁ କହିଥିଲି data transformation, data cleaning, and ସେକେଣ୍ଡରେ ଆପଣ ଫୋକସ କରିବେ କଣ ଡାକ୍ସ ଉପରେ, ଠିକ ଅଛି? ଡେଟା ମଡେଲିଂ, ଡାକ୍ସ ହେଲା। ଆଉ Power BI challenges, I mean Power BI ନୁହଁ, ଡେଟା ଆନାଲିଷ୍ଟର ସବୁବେଳେ ଚ୍ୟାଲେଞ୍ଜେସ୍ ରୁହେ କଣ ମନେ ରଖନ୍ତୁ, ଇଣ୍ଟରଭ୍ୟୁରେ ଏଇଟା ପଚାରିବେ ଆପଣଙ୍କୁ କି ଡେଟାକୁ ଆପଣ ର ଡେଟାକୁ କେମିତି ଆପଣ ଫାଇନ୍ ଡେଟାକୁ କନଭର୍ଟ କରିବେ, ବୁଝିପାରିଲେ? ର ଡେଟା ମାନେ ଡିଫରେଣ୍ଟ ସୋର୍ସରୁ ଡେଟା ଆସିଥିବ। ଆଉ ଲେଟ୍ସ ସେ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ହସ୍ପିଟାଲ ଡେଟା, ଆମେ ଗୋଟେ ହସ୍ପିଟାଲ ଡେଟା ନେବା, ଏଇଟା ବି ଗୋଟେ କୋଉ ଡେଟା ସୋର୍ସରୁ ଆମେ ଉଠେଇଛନ୍ତି, ଠିକ ଅଛି? ଏଟା ହଉଛି ଗୋଟେ ବାଇକର୍ସ ବା ବାଇକ୍ ଡେଟା, ଦେଖିପାରୁଥିବେ କ୍ୟାମ୍ପିଂ ଆଣ୍ଡ ହାଇକିଂ, ଠିକ ଅଛି? ତ ଏଇ ଟାଇପର ଯୋଉ ଡେଟା ଆସିବ, ଏମିତି ର ଡେଟାରେ ଆପଣଙ୍କୁ କଣ କରିବ ନା ବହୁତ ସାରା ଡେଟା ମିସିଂ ଥିବ, ମିସିଂ ଭ୍ୟାଲୁ ଯୋଉଟା କୁହନ୍ତି ବା ନଲ୍ ଭ୍ୟାଲୁଜ ଥିବ, ଆଉ କିଛି ଡୁପ୍ଲିକେଟ ଭ୍ୟାଲୁଜ ଥିବ, ଠିକ ଅଛି? ଆଉ କିଛି କଣ ଥିବ ନା ଏରର୍ସ ଥିବ, ଆଇଦର ସ୍ପେଲିଂ ଏରର ହେଇପାରେ, ୟା କିଏ ଗୋଟେ ମେଲ୍ ଥିବ ତାକୁ ଫିମେଲ ବୋଲି ଏଣ୍ଟ୍ରି କରାହେଇଥିବ, ଏମିତି ଏଜ୍ କିଛି ନା କିଛି ଗୋଟେ ଇସ୍ୟୁ ଆସିଥିବ। ଆଉ ସବୁଠୁ ବଡ ଇସ୍ୟୁ ଆସେ କଣ ନା ଡେଟ୍ ଇସ୍ୟୁ। ଡେଟ୍ ଇସ୍ୟୁ କଣ ନା କିଏ ମନ୍ଥ ଆଉ ଡେଟ୍ ଇୟର ଫର୍ମାଟରେ ପକେଇଥିବ, କିଏ ଇୟର ଡେଟ୍ ମନ୍ଥ, ଆପଣ ଦେଖିଥିବେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟରେ ସବୁ ଫିଲ୍ ହେଇଥିବ। ତ ତାକୁ ବି ସିଏ ବି ଗୋଟେ ଚ୍ୟାଲେଞ୍ଜ, ତାକୁ ବି ସର୍ଟ କରିବା। ତ ଏଗୁଡାକୁ ଆମେ କୁହନ୍ତି କଣ ଡେଟା କ୍ଲିନିଂ, ବା ଆମେ କହିପାରିବା ତାକୁ ଡେଟା ଟ୍ରାନ୍ସଫର୍ମେସନ, ଠିକ ଅଛି? ମୁଁ ପ୍ରିଭିୟସ କ୍ଲାସରେ କହିଥିଲି, ଆପଣଙ୍କ ମନେ ଥିବ ଇଟିଏଲ ଆଉ ଇଏଲଟି ପ୍ରୋସେସରେ ମନେ ଅଛି ସମସ୍ତଙ୍କର? ଡେଟାକୁ ଫାଷ୍ଟ ଏକ୍ସଟ୍ରାକ୍ଟ କରିବା, Transform କରିବା, ଦେନ୍ ଲୋଡ କରିବା, ନହେଲେ ଡେଟାକୁ ଏକ୍ସଟ୍ରାକ୍ଟ କରି ଲୋଡ କରିକି ଟ୍ରାନ୍ସଫର୍ମ କରିପାରିବା।
Yes, sir.
ମନେ ଅଛି ତ ସମସ୍ତଙ୍କର ଏଇଟା? ତ ମୁଁ ଆଜି ଗୋଟେ ଡେଟା ସେଟ୍ ନେଇଛି। ଏ ଡେଟା ସେଟ୍ରେ ଆମେ ଫାଷ୍ଟ ଅଣ୍ଡରଷ୍ଟାଣ୍ଡ କରିବା କି ଆମର କଣ ଅଛି ନା ଏ ଡେଟା ସେଟ୍ରେ ଏରର ଅଛି କି ନାହିଁ। ଏରର ମାନେ କଣ? ମିସିଂ ଭ୍ୟାଲୁ, ନଲ୍ ଭ୍ୟାଲୁ, ଆଉ କୋଉଠି ଯେମିତି କହିଲି ଡେଟ୍ ବଗେରା କୋଉଠି ମାନେ ମିସ୍ ପ୍ରିଣ୍ଟେଡ ଥିବ ଯୋଉ ଡେଟା, ତାକୁ ବି ଠିକ କରିବା।
ଓକେ, ସେଗୁଡ଼ା ଆମେ ଦେଖିବା। ତ ଦେଖିବା ପୂର୍ବରୁ ମୁଁ ମନେ ଥିବ କହିଥିବି କି ଭ୍ୟୁ ଅପସନକୁ ଯିବେ। ଏଇଟା ହଉଛି ଆପଣଙ୍କର ପାୱାର କ୍ୱେରି ଏଡିଟର, ବା ଆପଣ କହିପାରିବେ ଏଇଟା ମାନେ ନର୍ମାଲ ଟର୍ମରେ ବ୍ୟାକଏଣ୍ଡ। କାହାର? ପାୱାର କ୍ୱେରିର, ସରି, ପାୱାର ବିଆଇ ର ବ୍ୟାକଏଣ୍ଡ। ଠିକ ଅଛି, ପାୱାର ବିଆଇ ର ବ୍ୟାକଏଣ୍ଡ ହଉଛି ପାୱାର କ୍ୱେରି ଏଡିଟର ହେଲା। ଫ୍ରଣ୍ଟ ଏଣ୍ଡଟା କିଏ ନା ଫ୍ରଣ୍ଟ ଏଣ୍ଡଟା ହଉଛି ଏଇଟା ପାୱାର ବିଆଇ ଡେସ୍କଟପ୍। ଏଇଟା ଜିନିଷ କହିଥିଲି ପ୍ରିଭିୟସ କ୍ଲାସରେ। ଆଚ୍ଛା, ବ୍ୟାକଏଣ୍ଡକୁ ଆମେ ଆସିଲେ ଆଉ ଆପଣଙ୍କର ମୋଷ୍ଟ କାମ ରହିବ ଏଠି as a Power BI developer ହେଲା, ଆପଣଙ୍କର ମୋଷ୍ଟ କାମ ରହିବ ଏଠି। ଓକେ, ଆଚ୍ଛା, ଆଉ ଫ୍ରଣ୍ଟ ଏଣ୍ଡରେ କାହା କାମ ରହିବ? ଏଗୁଡ଼ା ବି ଆପଣ କରିବେ, କିନ୍ତୁ ଏଇ ଭିଜୁଆଲାଇଜଟା କେବଳ ଆପଣ କ୍ଲାଏଣ୍ଟ ଦେଖିପାରିବ। ଠିକ ଅଛି, କିନ୍ତୁ ଏଇ ଦିଟାଙ୍କ ଆକ୍ସେସ୍ ଆପଣ କରିବେ, ଏଇଟା ଆପଣଙ୍କ କ୍ଲାଏଣ୍ଟ ଆକ୍ସେସ୍ କରିପାରିବ ନାହିଁ। ବାର ବାର କହୁଛି, ଏଇଟା ଆପଣ କ୍ଲାଏଣ୍ଟ ଆକ୍ସେସ୍ କରିପାରିବନି, ଏଇଟା କେବଳ ଆପଣ ଆକ୍ସେସ୍ କରିବେ। ଠିକ ଅଛି। ଆଚ୍ଛା, ଆମେ ଏବେ ଅଣ୍ଡରଷ୍ଟାଣ୍ଡ କରିବା। ଆପଣ ମନେ ଥିବ ମୁଁ ପ୍ରିଭିୟସ କ୍ଲାସରେ କହିଥିଲି ଗୋଟେ concept, primary key and foreign key। ମନେ ଅଛି ସମସ୍ତଙ୍କର? ପ୍ରାଇମେରୀ କି ଭର୍ସେସ ଫରେନ୍ କି କହିପାରିବେ? ପ୍ରାଇମେରୀ କି ଫରେନ୍ କି ଭିତରେ ଡିଫରେନ୍ସ କଣ?
ପ୍ରାଇମେରୀ କିଟା ଟୋଟାଲ ସିଙ୍ଗଲ ଇଏ ରହିବ, ଡୁପ୍ଲିକେଟ୍ ରହିବନି। ଫରେନ୍ କିଟା ଡୁପ୍ଲିକେଟ୍ ରହିବ।
ହଁ, ପ୍ରାଇମେରୀ କିରେ ଆପଣଙ୍କର ସବୁ ରହିବ କଣ ନା ଡୁପ୍ଲିକେଟ ରହିବନି, ବା ଆମେ ତାକୁ କୁହନ୍ତି କଣ ନା ଲେଟ୍ ସେ ଗୋଟେ ଏକ୍ଜାମ୍ପଲ ଦେବା କଣ, ଏଇ ଏକ୍ଜାମ୍ପଲଟା ଦେଖନ୍ତୁ, ଯେମିତିକି ଆପଣଙ୍କର ଏଠି ରୋ ଆଇଡି ବା ଆଉ ଏଠି ଗୋଟେ ଅଛି ଅର୍ଡର ଆଇଡି, ଠିକ ଅଛି, ବା ଅର୍ଡର ଡେଟ୍ ହେଲା। ତ ଆପଣ ଯେତେବେଳେ ଲେଟ୍ ସେ ଫ୍ଲିପକାର୍ଟରୁ କିଛି ଅର୍ଡର କରୁଛନ୍ତି, ଆପଣଙ୍କ ନେମ୍ ଡୁପ୍ଲିକେଟ ହେଇପାରେ, ଠିକ ଅଛି, କିନ୍ତୁ ଆପଣଙ୍କ ମୋବାଇଲ ନମ୍ବର ଡୁପ୍ଲିକେଟ ହବ କି? ଓକେ, ଅଭୟ ଏକ୍ଜିଷ୍ଟ କରନ୍ତି ବହୁତ, ଗୋଟେ ଗୋଟେ ସିଟିରେ ଦିଟା ତିନିଟା ଅଭୟ ଥିବେ, ଦିବ୍ୟା ଥିବେ, ଯୋଗେଶ ଥିବେ, ସୁରେନ୍ଦ୍ର ଥିବେ, କିନ୍ତୁ ସୁରେନ୍ଦ୍ରଙ୍କ ଯୋଉ ମୋବାଇଲ ନମ୍ବର ସେଟା ଆଉ କାହାର ଥିବ କି? ବୁଝିପାରିଲେ? ତ ସୁରେନ୍ଦ୍ର ଯଦି ହବ ଆପଣଙ୍କର ପ୍ରାଇମେରୀ କି ହେଇପାରିବ ନାହିଁ, ଗୋଟେ ମୋବାଇଲ ନମ୍ବରଟା ହେଇପାରିବ ପ୍ରାଇମେରୀ କି। ବୁଝିପାରିଲେ? ଏଜ୍, ଆପଣଙ୍କ ଏଜ୍ ଯାହା, ବହୁତ ଜଣ ଏଜ୍ ଥିବେ, ଠିକ ଅଛି, ତ ଏଜ୍ ଗୁଡା ବି ଡୁପ୍ଲିକେଟ ହେଇପାରିବ, କିନ୍ତୁ ଆପଣଙ୍କ ବ୍ଲଡ ଡୁପ୍ଲିକେଟ ହେଇଯିବ, ଠିକ ଅଛି। ସେଥିପାଇଁ ଫ୍ଲିପକାର୍ଟ କଣ କରେ ବା କୌଣସି କମ୍ପାନୀ ଯେତେବେଳେ ଆପଣ କାହା ପାଇଁ କିଛି ବିଜନେସ କରୁଛନ୍ତି, ବିଜନେସ ମାନେ କଣ, ଆପଣ କିଛି ସପିଂ କରୁଛନ୍ତି ବା ଯାହା ବି ପରଚେଜ କରୁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ଆଇଡି କ୍ରିଏଟ ହେଇଯାଏ, ଆଉ ସେଇଟା ହଉଛି ୟୁନିକ୍ କୁହନ୍ତି ଆମେ, ବୁଝିଲେ? ସେଇଟା ୟୁନିକ୍। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଯାଉଥିବ 996 distinct, 992 unique। ତା ମାନେ କଣ ନା 996 ତ ଟୋଟାଲ ଡିଷ୍ଟିଙ୍କ୍ଟ ଭ୍ୟାଲୁ ଅଛି, କିନ୍ତୁ ୟୁନିକ୍ ଅଛି କେତେଟା? 992। ତା ମାନେ କଣ, ଡୁପ୍ଲିକେଟ କେତେଟା ଅଛି ଆ ଭିତରେ?
996.
ଚାରିଟା ଡୁପ୍ଲିକେଟ ଅଛି ହେଲା। ୟୁନିକ୍ 992 ଅଛି ମାନେ this is your out of 996 ଚାରିଟା ଡୁପ୍ଲିକେଟ ଅଛି। ଓକେ, ଆଚ୍ଛା ଦେଖନ୍ତୁ ଗୋଟେ କଥା କଣ, ଆମକୁ କଣ ପାଇଁ ୟୁନିକ୍ ଦରକାର ପଡିଲା? ଓକେ, କଣ ପାଇଁ ଆପଣଙ୍କୁ ଦରକାର ପଡିଲା ଡିଷ୍ଟିଙ୍କ୍ଟ ଭ୍ୟାଲୁ କଣ ପାଇଁ ଦରକାର ପଡିଲା, ସେଇଟା ମୁଁ ଡିସ୍କସ କରିବି, ଠିକ ଅଛି। ଗୋଟେ ସେକେଣ୍ଡ ଦେବେ, ମୁଁ ଖାଲି ଟିକେ ପେନ୍ ଟ୍ୟାବଟା କନେକ୍ଟ କରିଦିଏ, ତାକି ମୁଁ ଆପଣଙ୍କୁ ସ୍କ୍ରିନରେ ଯୋଉଟା ରାଇଟିଂ କରିବି ଆପଣ ଭିଜୁଆଲାଇଜ ହବ।
ସ୍କ୍ରିନଟା ଟିକେ ବଡ ଦେଖାଯାଉନି।
ବଡ ଦେଖା ହଉନି?
ନା, ଟିକେ ଛୋଟ ଦେଖାଯାଉଛି, ଦେଖାଯାଉନି।
ତ ଫୁଲ ସ୍କ୍ରିନରେ ରଖିଛି, ଏଇଟା ତ ବଡ ଦେଖା ହବା କଥା। ମାନେ ଡେଟା ଗୁଡା ବଡ ଦେଖାଉନି ଏଇଟା କହୁଛନ୍ତି କି?
ହଁ। ହଁ।
ଇଏ ମାକ୍ସିମମ୍ ଏତିକି ରହିବ ଆପଣ ମାନେ ଇଏ ଏତିକି ବଡ ହିଁ ମାକ୍ସିମମ୍ ରହିବ, ୟାଠୁ ବଡ ହେଇପାରିବନି ଆପଣ ଯଦି।
ଭାଇ, ଏବେ ଭ୍ୟୁ ଅପସନ୍ ଯୋଉ ଅଛି ସେଇଠିକୁ ଯାଇକି ଆପଣ କ୍ଲିକ୍ କରିକି ଅରିଜିନାଲ ସାଇଜ୍ କଲେ ସେ ବଡ଼ ଆସିଯିବ। ସୁରେନ୍ଦ୍ର ଭାଇ।
ତାଙ୍କ ସ୍କ୍ରିନରେ ଆସୁନି ବଡ। ଆଚ୍ଛା, ମାକ୍ସିମାଇଜ କରନ୍ତୁ ସ୍କ୍ରିନ୍ କି।
ସୁରେନ୍ଦ୍ର ଭାଇ, ହେଇଗଲା?
ହେଲା।
ହଁ, ହେଇଗଲା ହେଇଗଲା।
ହେଲା ତ ଏବେ ଅଡିଓ ଭିଡିଓ ଅଲ୍ ଓକେ ତ? ଯିବା ଏବେ ଆମେ ଏକ୍ସପ୍ଲେନ କରିବା।
ଭାଇ, ଗୋଟେ ଡାଉଟ୍।
ହଁ, କର।
ହଁ।
ଏଇଟା ଯୋଉ ପାୱାର କ୍ୱେରି ଆମେ ଏଇଟା ଯୋଉ ଲେଖା ହଉଛି, ଏଇଟା କୋଉଠି ଲେଖା ହୁଏ? ନା ଏଇଟା ଡ୍ୟାସବୋର୍ଡର ଗୋଟେ ପାର୍ଟ ଯୋଉଟା କି ଅଟୋମେଟିକ ଆମେ ଯେମିତି ଟେବଲ କ୍ରିଏଟ କରୁ ସେମିତି ହୁଏ, ୟା ଫିର ଆମେ କ୍ୱେରି ଲେଖୁ ଏଇଠି ଯେମିତି ଏସକ୍ୟୁଏଲ କ୍ୱେରି ସେମିତି ଲେଖୁ?
ନାଇଁ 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 ନାଇଁ, ସେଇଟା ଅଟୋମେଟିକ ଲେଖା ଆସିବ ହେଲା, ଗୋଟେ ନେମ୍।
ଆଚ୍ଛା।
ଓକେ, ହଁ, ସେଇଟା ତା ନେମ୍ ଟା ହଉଛି ପାୱାର କ୍ୱେରି ଏଡିଟର ହେଲା। ମୁଁ ଦେଖଉଛି ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଏବେ।
ଓକେ। ଓକେ।
ଠିକ ଅଛି, ଦେଖନ୍ତୁ ଏବେ ଲେଟ୍ସ ସେ ଆମେ ନର୍ମାଲି ଯେତେବେଳେ ଗୋଟେ କୌଣସି ମୋବାଇଲରେ ଗୋଟେ ଯେମିତିକି ଫିଚର ଥାଏ, ଠିକ ଅଛି, ଆପଣ କୌଣସି ଆପ୍ସ ଉପରେ କ୍ଲିକ୍ କରୁଛନ୍ତି, ତା ଭିତରେ କୌଣସି ଆପ୍ସ ଉପରେ ଆପଣ କ୍ଲିକ୍ କଲେ, ତାପରେ ଆଉ ଆପ୍ ଭିତରେ ଗୋଟେ ଇଣ୍ଟରଫେସ୍ ଖୋଲେ, ଠିକ ଅଛି, ତାପରେ କିଛି ରନିଂ ଆସେ। ଓକେ, ତ ସେମିତି ଇଏ ହଉଛି ପାୱାର ବିଆଇ ର, ଏଇଟା କହିବା ଆମେ ଡେସ୍କଟପ୍। ଯେମିତିକି ଆମେ ପାୱାର ବିଆଇ ଡେସ୍କଟପ୍ ଉପରେ କ୍ଲିକ୍ କଲେ ସେ ଆଇକନଟା ଉପରେ, ଓକେ, ତ ତାର ଯୋଉଟା ଓପନ ହବ ସେଇଟା ତା ଏଇଟା ହଉଛି ଆମର ପାୱାର ବିଆଇ ଡେସ୍କଟପ୍। ଓକେ, ଏଇଟା ପାୱାର ବିଆଇ ର ଆପ୍ ଯୋଉଟା ଆମର ସିଷ୍ଟମରେ ଅଛି, ହେଲା। ତ ଏଇଟା ହଉଛି ପାୱାର ବିଆଇ ଡେସ୍କଟପ୍ ଓପନ ହେଲା। ଏଇ ଡେସ୍କଟପ ରେ ଆମେ କଣ କରିପାରିବେ ନା ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟସ ମଡ୍ୟୁଲ ଆପଣ ପ୍ରିପେୟାର କଲେ, ପ୍ରିପେୟାର କରି ଆପଣ କ୍ଲାଏଣ୍ଟ ସହିତ ସେୟାର କରିପାରିବେ, ଠିକ ଅଛି। ଲେଟ୍ସ ସେ ବୁଝିଲେ, ଏଠି ଡାଟା ଏକ୍ସଟ୍ରାକ୍ଟ କରିପାରିବେ ଆପଣ, ଇଏ କରିବେ। ଦେଖାଉ ସମସ୍ତଙ୍କୁ ସ୍କ୍ରିନ୍।
ହଁ, ଦେଖାଯାଉଛି।
ହଁ, ତ ଆପଣ ଏଇ ଯୋଉ ଚାର୍ଟଟା, ଆପଣ ଏଇ ଯୋଉ ରିପୋର୍ଟ, ଏଇଟା କହିବା ଆମେ ରିପୋର୍ଟ କୁହନ୍ତି, ଏଇଟାକୁ ରିପୋର୍ଟ କୁହନ୍ତି, ଯୋଉଟା କ୍ଲାଏଣ୍ଟ ଆପଣଙ୍କ ଆକ୍ସେସ କରିପାରିବ। କିନ୍ତୁ ଆପଣଙ୍କୁ ଏଇଠି କିଛି ଆଡିସନାଲ କଣ ଦରକାର ନା ଡେଟା ସହିତ କିଛି ଆପଣଙ୍କୁ ଆଡିସନାଲ ଏଡିଟ କରିବାର ଅଛି ବା ଆପଣଙ୍କୁ ଡେଟାକୁ ଆଡିସନାଲ ଏଇ ଚାର୍ଟ ବଗେରା ଆଉ ଟିକେ କଣ ଯେମିତି ଡେଟା କ୍ଲିନିଂ, ଡେଟା ଟ୍ରାନ୍ସଫର୍ମ କହୁଛନ୍ତି। ତ ସେଥିପାଇଁ ଆମେ କଣ କରିବା ନା ଏଇଠି ଆପଣଙ୍କର ଆଉ ଗୋଟେ ଅପସନ ଥାଏ ଟ୍ରାନ୍ସଫର୍ମ। ଓକେ, ମୁଁ ଏଇଟା କହିଥିଲି ପ୍ରିଭିୟସ୍ କ୍ଲାସରେ, ଯୋଉଟା ଇଟିଏଲ ପ୍ରୋସେସରେ ଆମେ କରନ୍ତି, ଏକ୍ସଟ୍ରାକ୍ଟ କଲେ ଡେଟାକୁ, ଦେନ୍ ଟ୍ରାନ୍ସଫର କରିବା, ଦେନ୍ ଲୋଡ କରିବା, ଠିକ ଅଛି। ଏଇ ଟ୍ରାନ୍ସଫର୍ମ କରିବେ, ଟ୍ରାନ୍ସଫର୍ମ କଲା କ୍ଲିକ୍ କଲା ପରେ ଏଇଠି ଆଉ ଗୋଟେ ୱିଣ୍ଡୋଜ ଓପନ ହେଇଯିବ, ଯାହାର ନାଁ ହଉଛି power query. Okay, power query, ଯେମିତିକି ମୁଁ ଦେଖଉଛି ଏଇଟା ଆପଣଙ୍କୁ ଭ୍ୟୁଟା ଦେଖନ୍ତୁ, ପାୱାର କ୍ୱେରି ଏଡିଟର, ଠିକ ଅଛି। ଏଇଟା ଆପଣଙ୍କର କେତେବେଳେ ଆସିବ ନା ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ହୋମକୁ ଗଲେ ଏଇଠି, ଠିକ ଅଛି, ଏଇଠି ଟ୍ରାନ୍ସଫର୍ମ ଡେଟା ଅଛି, ଏଇ ଟ୍ରାନ୍ସଫର୍ମ ଡେଟା ଯାଇ ଟ୍ରାନ୍ସଫର୍ମ ଉପରେ କ୍ଲିକ୍ କରିବେ, ଦେନ୍ ଆଉ ଗୋଟେ ୱିଣ୍ଡୋଜ ଓପନ ହବ, ଏଇଟା ଓପନ ହବ, ଯାହାର ନାଁ ହଉଛି ପାୱାର କ୍ୱେରି ଏଡିଟର। କ୍ଲିୟର? ଏଇଟା ଆମେ ଲେଖୁନାହାନ୍ତି, ଏଇଟା ଅଲରେଡି ପାୱାର ବିଆଇ ଲେଖିକି, ମାନେ ତାର ଏଇଟା ପ୍ରି ବିଲ୍ଡ ଜିନିଷଟା ସିଏ ଲେଖିକି ରଖିଛି, ହେଲା, ବୁଝିଲା?
ଭାଇ, ଆଉ ଗୋଟେ ଡାଉଟ୍।
ହଁ, ଏଇଠି ଆମେ ଆଡିସନାଲ ଯାହା ବି ଡେଟା କ୍ଲିନିଂ, ଡେଟା ଟ୍ରାନ୍ସଫର୍ମେସନ ଏଇଠି କରିପାରିବା। ଓକେ, ଆଚ୍ଛା, ଏବେ ନେକ୍ସଟ କଣ, ନେକ୍ସଟ ଥିଙ୍ଗ କଣ ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ମାର୍କେଟରେ ଯେତେବେଳେ ପାୱାର ବିଆଇ ଆସିଲା, ଟିକେ ମାନେ ଏଇଟା ମାନେ ଜଷ୍ଟ ଏ ପାର୍ଟ ଅଫ ଆପଣଙ୍କ ମୋଟିଭେସନ ପାଇଁ କି ଆପଣ କଣ ପାଇଁ ପାୱାର ବିଆଇ ପଢିବେ, ପାୱାର ବିଆଇ ଏମିତି କଣ ଏବେ ମାର୍କେଟରେ କି ରୋଲ କରୁଛି ନା, ମାର୍କେଟରେ ଯେତେବେଳେ ପାୱାର ବିଆଇ ନଥିଲା, ସବୁ ଖେଳ ଥିଲା କାହା ପାଖରେ? ଏକ୍ସେଲ ପାଖରେ, ହେଲା, ଏକ୍ସେଲ ପାଖରେ ଥିଲା। ଆଉ ଡେଟା ଆନାଲିଷ୍ଟ ବୋଲି ଗୋଟେ ଜିନିଷ ଆଗରୁ ଏତେ ଫ୍ୟାନ୍ସି ନଥିଲା, ଯେବେ ହେଲା 2018-19 ହେଲା, କିନ୍ତୁ ଏତେ ୟୁଜ ହଉନଥିଲା। 2025ରେ ଏବେ ଯୋଉ ମାର୍କେଟରେ ଆପଣ ଦେଖିବେ, ଆଗରୁ ଗୋଟେ କଣ ଥିଲା ନା ୱେବ ଡେଭଲପର, ହେଲା, ଆପ୍ ଡେଭଲପର, ଏଇଟା ମାର୍କେଟରେ ସବୁଠୁ ମାନେ ରିକ୍ୱାରମେଣ୍ଟ ଥିଲା ହିଁ ଥିଲା, ଠିକ ଅଛି, ଏବେ ବି ଅଛି ନୋ ଡାଉଟ। ବଟ୍ ସେତେବେଳେ ଡେଟା ଆନାଲିଷ୍ଟ, ଡେଟା ସାଇନ୍ସ ଏମିତି କିଛି ଗୋଟେ ଜବ୍ କରିବାର ଆପଣଙ୍କ ସିନିୟର କି ଆପଣଙ୍କ କେବେ କେବେ ଦେଖିନଥିବେ କି ଗୋଟେ ଡେଟା ସାଇଣ୍ଟିଷ୍ଟ ବନୁଥିଲା କି ଡେଟା ଆନାଲିଷ୍ଟ ଥିଲା, ଯୋଉଟା ଏଇଟା ଏବେ ଚାଲିଛି, ମାନେ ଏଆଇ ଆସିଗଲା କି ଏମଏଲ ଆସିଗଲା, ଏଗୁଡା ଏଇ 4-5 ବର୍ଷ ହେଲାଣି ବେଶୀ ଚାଲିଛି। ଆଉ ଏଇ 2 ବର୍ଷ 3 ବର୍ଷ ହେଲାଣି ମୋଷ୍ଟ ଅଫ the ସବୁ କମ୍ପାନୀ ୟୁଜ କରୁଛନ୍ତି, ହେଲା। ଆପଣ ଆଜି ବି ଯଦି ଯିବେ ନକ୍ରିରେ ଯାଇ ଖାଲି ଓନ୍ଲି ସର୍ଚ୍ଚ କରିବେ, କିଛି ନୁହଁ, ଖାଲି ପାୱାର ବିଆଇ ସର୍ଚ୍ଚ କରିବେ, ମୁଁ ଆଉ କିଛି କହୁନି ସର୍ଚ୍ଚ କରିବା ପାଇଁ, ଆପଣ ଖାଲି ପାୱାର ବିଆଇ ସର୍ଚ୍ଚ କରିବେ। ଆପଣ ଯଦି କହିବେ ମୁଁ ବି ଆପଣଙ୍କୁ ଏଇଠି ସର୍ଚ୍ଚ କରି ସ୍କ୍ରିନରେ ସେୟାର କରି ଦେଖେଇଦେବି, ହେଲା। ତ ଆପଣ ପାୱାର ବିଆଇ ସର୍ଚ୍ଚ କରନ୍ତୁ, ଡେଲି ଆପଣଙ୍କୁ ଜବର ମିଳିବ, କଣ ଆପଣଙ୍କୁ ଓପନିଂ ମିଳିବ। ମତେ ବି ଡେଲି କହୁଛି, ମତେ ବି କଲ୍ ଆସୁଛି, ମୁଁ ଆମର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ଆମ କମ୍ୟୁନିଟିରେ ମୁଁ ତାଙ୍କୁ ସେୟାର କରି ତାଙ୍କ ପାଇଁ ଇଣ୍ଟରଭ୍ୟୁ ଆମେ ଆରେଞ୍ଜ କରୁଛୁ। ଯିଏ ବି ତାଙ୍କ ଭିତରୁ ଟିକେ ଜାଣିଛି ପାୱାର ବିଆଇ ଭଲସେ ଏକ୍ସପ୍ଲେନ କରୁଛି, ସେ ଜବ୍ ନେଇଯାଉଛି, ସିମ୍ପଲ, ଠିକ ଅଛି। ମାନେ ମାର୍କେଟରେ ଜବ୍ ଅଛି, ଆପଣଙ୍କୁ ନେବାର ଅଛି ବାସ୍। ପାୱାର ବିଆଇ ସହିତ କିଛି ନାହିଁ। ମୁଁ ଯେମିତି ସବୁବେଳେ କହି ଆସିଛି, ଆପଣ ଯଦି ଇଣ୍ଡଷ୍ଟ୍ରି ଅଲରେଡି ସମସ୍ତେ କାମ କରୁଛନ୍ତି, ଆଡଭାନ୍ସ ଏକ୍ସେଲ ତ ଜାଣିଥିବେ, ଆଉ ଟିକେ ଟିକେ ଖାଲି ବ୍ରସଅପ୍ କରିବେ, ଆଉ ଆପଣ ସିକ୍ୟୁଏଲକୁ ଟିକେ ଶିଖିବେ, ମୁଁ ହେଲ୍ପ କରିବା ପାଇଁ। ଆଉ ପାୱାର ବିଆଇ ହେଉଛି ଆପଣ 90% ଆପଣଙ୍କୁ ଏଇଠି ଆପଣଙ୍କୁ ଇଏ କରିବ, ଏଇ ଜିନିଷ 10% ଜାଣନ୍ତୁ, ହେଲା। ପାଇଥନ କିଛି ଦରକାର ନାହିଁ।
ଭାଇ,
ହଁ।
ଏକ୍ସେଲରେ ଟିକେ କମଜୋରି ଅଛି ମୋର।
ହଁ, ଠିକ ଅଛି, କରିବା ଏସବୁ ଜିନିଷ କରିବା, ବଟ୍ ଆପଣ ବେଶୀ ଫୋକସ୍ ଦିଅନ୍ତୁ ପାୱାର ବିଆଇ କୁ, ଠିକ ଅଛି।
ହଁ, ହଉ।
ଆଉ ଇଣ୍ଟରଭ୍ୟୁରେ ଆପଣ ଯିଏ ଯେତେ ପାୱାର ବି କହିପାରିଲା, ତ ବାକି ଏଗୁଡା ସବୁ ମାନେ କଣ କହିଲେ ସାତ ଗୁଣ ମାପ। ମାନେ ଏଗୁଡା କହୁଛନ୍ତି ମାନେ ସିଏ ଜାଣିଯିବ ଇଏ ନିଶ୍ଚୟ ଜିନିଷ ଜାଣିଥିବେ, ବୁଝିଲେ? ଗୋଟେ ଛୁଆ ଯଦି ଡିଭିଜନ ହରଣ କରିପାରୁଛି, ସିଏ କଣ ମିଶାଣ ଜାଣିନଥିବ କି?
ଆଚ୍ଛା, ଏ ଯାକ ଏକ୍ସେପ୍ସନ।
ଯଦି ବି ସେ ମିଶାଣ ନ ଜାଣିଥିବ, ଯଦି ହରଣ କରିପାରିଲା ତ ଇଣ୍ଟରଭ୍ୟୁରେ ଏଇଟା ଦେଖିଦବ ସେ କରିପାରୁଛି ମାନେ ସିଏ ଭାବିଦବ ଏଇଟା ଜାଣିଥିବ। ଆଉ ତା ବି ନୁହଁ ଯେ ଆପଣଙ୍କୁ କୋଶ୍ଚେନ ଆସିବ, ମୁଁ କୋଶ୍ଚେନ ପଚାରିବେ, କିନ୍ତୁ କଣ କେତେ କୋଶ୍ଚେନ ପଚାରିବେ ସେଇଟା ବି ମୁଁ କହିଦେବି, ଠିକ ଅଛି? ହେଲା, କିନ୍ତୁ ଆପଣ ସବୁବେଳେ ଟାର୍ଗେଟ କରନ୍ତୁ ପାୱାର ବି, ଆପଣ ଯେମିତି ଗୋଟେ ଜବ୍ ନେଇକି ରଖିବେ ବାସ୍। ଆପଣଙ୍କ ପାଖରେ ଯିଏ MIS ଏକ୍ସପର୍ଟର ଅଛନ୍ତି କି କିଛି ନା କିଛି ଏକ୍ସପିରିଏନ୍ସ ଅଛି, ତ ସେଗୁଡ଼ା ସବୁ କାଉଣ୍ଟର ନବ, ହେଲା। କିନ୍ତୁ ଆପଣଙ୍କର ମୋଟୋ ହଉଛି ପାୱାର ବିଆଇ ଶିଖିବା। ଆଉ ଏଇଟା ଭାବନ୍ତୁନି ଯେ ମୁଁ ପାୱାର ବିଆଇ ଶିଖିବି ଘରେ ବସିଯିବି। ନା, ପାୱାର ବିଆଇ ଶିଖିଛନ୍ତି ମାନେ ଯେମିତି ହେଲେ ଆପଣଙ୍କୁ ଜବ୍ ମିଳିବ, ମାର୍କେଟରେ ଅଛି।
Hello sir. Sir, hello.
ହୁଁ।
Sir, fresher ମାନଙ୍କ ପାଇଁ ଡାଟା ଆନାଲିଷ୍ଟ ଜବ୍ ଅଛି ନା ଏକ୍ସପିରିଏନ୍ସ ହିଁ ମାଗୁଛି?
ନାଇଁ, ଫ୍ରେସର ସତ କଥାଟା ମୁଁ ଫ୍ୟାକ୍ଟ ସବୁବେଳେ କୁହେ, ଫ୍ରେସର ପାଇଁ ଜବ୍ ଅଛି, ବଟ୍ ପାଇବା ଟିକେ କଷ୍ଟ। ଆପଣଙ୍କୁ ସେଥିପାଇଁ ଲିଙ୍କଡଇନରେ ରିଚ୍ ଇନ୍ କରିବାକୁ ପଡ଼ିବ, ବହୁତ ସାରା ବନେଇବାକୁ ପଡ଼ିବ, କଣ୍ଟାକ୍ଟ ବନେଇବାକୁ ପଡ଼ିବ ଆପଣଙ୍କୁ, ଭଲ ପୋର୍ଟଫୋଲିଓ ବନେଇବାକୁ ପଡ଼ିବ, ପ୍ରୋଜେକ୍ଟ ବନେଇବାକୁ ପଡ଼ିବ, ଆଉ ସେ ପ୍ରୋଜେକ୍ଟକୁ ସେୟାର କରିବେ, ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ମିଳିବ, ଦେନ୍ ଆପଣ ଇଏ କରିବେ। କିନ୍ତୁ ଫ୍ରେସର ମାନଙ୍କ ପାଇଁ କ'ଣ ନା ଇଣ୍ଟର୍ନ ଗୋଟେ ଜଏନ୍ କରନ୍ତୁ। କୋଉଠି ଗୋଟେ ଇଣ୍ଟର୍ନ ଜଏନ୍ କଲା ପରେ ଆଜ୍ ଏନ୍ ଇଣ୍ଟର୍ନ ଆପଣ 5-6 ମନ୍ଥ କାମ କରିବେ ସେଠି, ଇମ୍ପ୍ରେସ୍ କରାଇବେ ଆପଣଙ୍କର ସ୍କିଲ୍ରେ, ଦେନ୍ ଆପଣଙ୍କୁ ସେ ସେଠି ଫୁଲ୍ ରୋଲ୍ ଡେଟା ଆନାଲିଷ୍ଟ ରଖିପାରନ୍ତି, ଠିକ୍ ଅଛି? ୟା ଗୋଟେ ଦୁଇଟା ଇଣ୍ଟର୍ନ ମାରିବେ, ଦେନ୍ data analyst, but direct ଟିକେ ମିଳିବା କଷ୍ଟ, କାହିଁକିନା ମାର୍କେଟ ସବୁ ମାନେ ସଫ୍ଟୱେର IT ଫିଲ୍ଡରେ ସମସ୍ତଙ୍କୁ ଏକ୍ସପିରିଏନ୍ସ ଦରକାର। ହଁ, ଆପଣ ଯଦି ଏମିତି କହିପାରନ୍ତି, ଏଇଟା ତ କହିବାଟା ଠିକ୍ ନୁହଁ, ଫିର୍ ବି ଆମେ କହୁ ଏଇଟା, ୟା ଆପଣଙ୍କର ଅଲଗା କୋଉ ଫିଲ୍ଡରେ ମାନେ ୟା ଗ୍ୟାପ୍ ଅଛି, ଲେଟ୍ସ ଆପଣ 2023ରେ ବିଟେକ୍ ପାସ୍ ଆଉଟ୍ କରିଛନ୍ତି, ଆଉ 2 ଇୟର୍ସ ଆପଣଙ୍କର ଗ୍ୟାପ୍ ଅଛି, ଏଠି 25, ତାହେଲେ ଏଇ ଗ୍ୟାପ୍ଟାକୁ ଆପଣ ଗୋଟେ ଏକ୍ସପିରିଏନ୍ସ ହିସାବରେ ଦେଖେଇ ପାରିବେ, ଯୋଉଟା ଆମର ଫେକ୍ କଲ୍ ଏକ୍ସପିରିଏନ୍ସ ଆସୁଛି, ହେଲା। ଅଛନ୍ତି ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଛନ୍ତି ଆମ ହାଇଦ୍ରାବାଦ, ବାଙ୍ଗାଲୋରରେ, ସେମାନେ କିଛି ନେଉଛନ୍ତି, ଆପଣଙ୍କୁ ଫେକ୍ ଏକ୍ସପିରିଏନ୍ସ କ୍ରିଏଟ୍ କରିବେ। ଆପଣ ଯଦି ଇଣ୍ଟରଭ୍ୟୁରେ ସେତିକି ଭଲ ପରଫର୍ମ କରିଦେଉଛନ୍ତି ହେଲା, ଆମେ ଫେକ୍ ମାରିକି ହିଁ ଆମେ ସବୁ ଅନେଷ୍ଟଲି ଆମେ ସବୁ ବି ଯାଇଥିଲୁ, ହେଲା। ତ ଆପଣ ଇଣ୍ଟରଭ୍ୟୁରେ ଆମେ ବହୁତ ଭଲ କହିଥିଲୁ, ତ ସେଥିପାଇଁ ଆମକୁ ସେମାନେ
ଆମେ ବି ଭାଇ।
ଆମେ ବି ତ ଅଛୁ।
କନସିଡର କରିନେଲେ, ହେଲା। ତ ଆପଣ ଯଦି ସେମିତି ଗ୍ୟାପ୍ ଅଛି ଆପଣଙ୍କର, ଗୋଟେ ଦି ବର୍ଷର ଗ୍ୟାପ୍ ଥିବ, ତାହେଲେ ଆପଣ ଫେକ୍ ଦେଖେଇବେ, ଫେକ୍ ଦେଖେଇକି ପଳେଇବେ, ସେଟା କିଛି ନାହିଁ ଯେ ବଡ଼ ଥିଙ୍ଗ ନୁହଁ। ହଁ, ଗୋଟେ ପିଲା ଯଦି 2026ରେ ବିଟେକ୍ ପାସ୍ ଆଉଟ୍ ହେଇଥିବ, ତା ପାଇଁ ଯିବା ମାନେ ଏ ଫିଲ୍ଡକୁ ଯିବା ଟିକେ କଷ୍ଟ ହେଇଯିବ। ବଟ୍ ଯଦି ଆପଣଙ୍କର ଗ୍ୟାପ୍ ବି ଅଛି, ବହୁତ ବଢିଆ। ଆଉ ଆପଣ ଯଦି କୌଣସି ଇଣ୍ଡଷ୍ଟ୍ରିରେ ବି କିଛି ନା କିଛି ଏକ୍ସପିରିଏନ୍ସ, ସିଏ ବହୁତ ଭଲ। ତାକୁ ଆପଣ ସେଇଗୁଡ଼ା ଦେଖେଇବେନି, ଆପଣ ତାକୁ ଆମେ ରିଜ୍ୟୁମେ ମୁଁ କହିଦେବି କ'ଣ ରିଜ୍ୟୁମେ ବନେଇବେ, କେମିତି ବନେଇବେ, ଆପଣ ସର୍ଟ ଲିଷ୍ଟ ହବ, ଠିକ ଅଛି? ଓକେ, ତ ସେ ତା ପାଇଁ ୱରିଡ୍ ହୁଅନ୍ତୁନି, କେବଳ ଆପଣ ମାଇଣ୍ଡରେ ରଖନ୍ତୁ କି ଏଇଟା ଚାଲିଛି ଆମର ଜୁନ୍ ଚାଲିଛି, ଜୁଲାଇରେ ଆମେ ଅଲରେଡି ପାୱାର ବିଆଇ ସାରି ଦେଇଥିବୁ, ତାପରେ ଜୁଲାଇରୁ ଆମେ ଗ୍ରାଇଣ୍ଡ କରିବା, କେମିତି କ'ଣ ଜବ୍ ଆସିବ, କ'ଣ କରିବ, ଓକେ, ସେଗୁଡ଼ା ଆମେ ସବୁ ଡିସ୍କସ୍ କରିବା। ଚାଲନ୍ତୁ ଏବେ ଟାଇମ୍ ୱେଷ୍ଟ ନ କରିକି ଆମେ ଆଜିର ବଢିବା ଆଗକୁ, କି ଆମକୁ କ'ଣ ପାଇଁ ଦରକାର ପଡ଼ିଲା ଆମର ପ୍ରାଇମେରୀ କି ଫରେନ୍ କି, ଠିକ ଅଛି? ମୁଁ ସେଦିନ କହିଥିଲି ଟିକେ, ଆଜି ଆଉ ଟିକେ ଏଲାବୋରେଟ୍ କରୁଛି ଆପଣଙ୍କୁ। ଦେଖନ୍ତୁ ନା, ଯେତେବେଳେ ପ୍ରାଇମେରୀ କି ହେଲା, ତ ଦେଖନ୍ତୁ ମୁଁ ସବୁବେଳେ ଫ୍ଲିପକାର୍ଟରେ ଏକ୍ଜାମ୍ପଲ ନିଏ, କାହିଁକିନା ଲାଇଫରେ ଆମକୁ ଫ୍ଲିପକାର୍ଟର ଡେଲି ବେସିସରେ ଆମେ ୟୁଜ୍ କରୁଛନ୍ତି, ତ ଆପଣ ସେ ଭଲସେ ତାକୁ କ'ଣ କରିବେ, କନେକ୍ଟ କରିପାରିବେ। ଓକେ, ତ ଫ୍ଲିପକାର୍ଟରେ କ'ଣ ହୁଏ, ଲେଟ୍ସ ସେ ସବୁବେଳେ ମନେ ରଖନ୍ତୁ ଗୋଟେ ଥିବ ଆପଣଙ୍କର master table. Okay, master table ମାନେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ତାର ନେମ୍ ହଉଛି ଫ୍ୟାକ୍ଟ ଟେବୁଲ ହେଲା। ଏଇ ଯୋଉ ଜିନିଷଟା କହିବି ନା, ଏଇଟା ମୁଁ କହୁଛି ଆପଣ ଖୋଜି ଖୋଜିକି ପାଇବେନି ଜିନିଷ କୋଉଠି ବି ୟୁଟ୍ୟୁବରେ, ହେଲା। ରିଏଲ ଲାଇଫରେ କନେକ୍ଟେଡ କେହି ବୁଝେଇ ନାହିଁ। ଆଉ ଗୋଟେ ହଉଛି ଆପଣଙ୍କର ଡାଇମେନସନ ଟେବୁଲ, ଏଇଟା ଭଲସେ ବୁଝନ୍ତୁ, ଏଇଟା ହଉଛି ଇଣ୍ଟରଭ୍ୟୁର ଯୋଉ ଗୋଟିଏ ଗୋଟେ ପଏଣ୍ଟ କହିବି ସବୁ ଗୋଟେ ଗୋଟେ କୋଶ୍ଚିନ୍ ଇଣ୍ଟରଭ୍ୟୁରେ, ହେଲା। ଷ୍ଟାର ଷ୍ଟାର ମାରିକି ରଖୁଛି, ହେଲା, ଏଇଟା ଭଲସେ ବୁଝନ୍ତୁ, ଠିକ ଅଛି। ଫ୍ୟାକ୍ଟ ଟେବୁଲ, ଡାଇମେନସନ ଟେବୁଲ, ଏଇଟା କଣ ପାଇଁ ସିନାରିଓକୁ ଆସିଲା ବୁଝନ୍ତୁ, ହେଲା। ନା ଯେତେବେଳେ ଆପଣ ଗୋଟେ ଡେଟା ଏଣ୍ଟ୍ରି ଏକ୍ସପର୍ଟ, ଆପଣ ନୁହନ୍ତି, ମାନେ ଯୋଉ ଡେଟା ଏଣ୍ଟ୍ରି ଏକ୍ସପର୍ଟ ଥିବେ, ଯିଏ ଫ୍ଲିପକାର୍ଟ ପାଇଁ ଏଣ୍ଟ୍ରି କରୁଥିବ, ଲେଟ୍ସ ସେ ଆପଣ କଣ କଲେ ନା ଆପଣ ଗୋଟେ କନଜ୍ୟୁମର ଫ୍ଲିପକାର୍ଟର, ଠିକ ଅଛି। କନଜ୍ୟୁମର ମାନେ ଆପଣ ହଉଛନ୍ତି ତାର ଗୋଟେ କଷ୍ଟମର, ରେଗୁଲାର କଷ୍ଟମର ହେଇପାରନ୍ତି, ହଁ, କିଛି ଡିଫରେଣ୍ଟ ଡିଫରେଣ୍ଟ କଷ୍ଟମର ଥିବେ। ଫ୍ଲିପକାର୍ଟରେ ଜଣେ ବାୟର ଥିବ, ଓକେ, ଆଉ ଜଣେ ସେଲର ବି ଥିବ। ଓକେ, ଆପଣ ଯଦି କଷ୍ଟମର ହେଲେ ଆପଣ ହେଲେ ବାୟର, ସେଲର ଆପଣ ଯୋଉ ପ୍ରଡକ୍ଟଟା କିଣିବେ ସିଏ ହେଲା ସେଲର, ବୁଝିଲେ? ବୁଝିଲେ ଏଇ ଜିନିଷ? ଆପଣଙ୍କୁ ଲେଟ୍ସ ଗୋଟେ ଆଇଫୋନ ଦରକାର ଅଛି, ହେଲା। ଆପଣଙ୍କୁ ଆଇଫୋନ ଦରକାର ଅଛି, ଆପଣ ଯେତେବେଳେ ଅର୍ଡରଟା ପ୍ଲେସ୍ କରିବେ, ସେଲର ତ ସେ ଅର୍ଡରଟାକୁ କଣ କରିବ, ଆକ୍ସେସ୍ କଲେ ଆପଣଙ୍କୁ ଗୋଟେ ଡେଲିଭରି ବୟ ଆଉ ଗୋଟେ ହାୟାର କରାହବ, ଇଏ ମାନେ ତାକୁ ସିଏ ଯିବ ସେ ସେଲର ପାଖରୁ ସେ ଜିନିଷଟା ଉଠେଇବ, ଆପଣଙ୍କ ଆଡ୍ରେସରେ ଆଣି ଦବ।
ଏଇଟା ହିଁ ତ ପ୍ରୋସେସ ନା? ସମସ୍ତେ ଏଇ ପ୍ରୋସେସ ବୁଝୁଛନ୍ତି ନା ଆଉ କେହି କିଛି ବୁଝୁଛନ୍ତି? ଫ୍ଲିପକାର୍ଟ କେମିତି ଅପରେଟ କରେ? ଏଇ ପ୍ରୋସେସ ଫ୍ଲିପକାର୍ଟ ଅପରେଟ କରେ, ଏସ୍ ନୋ?
ହଁ।
ଆପଣ ଯେତେବେଳେ, ହଁ, ଆଇଫୋନ ଟା ଆପଣଙ୍କ ଭଳି ଆହୁରି ବି 10 ଜଣ ଥିବେ, ହଁ, ଆପଣଙ୍କ ସିଟିରେ, ଆପଣଙ୍କ ଷ୍ଟେଟରେ ଆଉ 1000 ଜଣ ଥିବେ, ଓକେ, ପୁରା କଣ୍ଟ୍ରିରେ 1 ଲାଖ ଥିବେ। ସେଥିପାଇଁ ବିగ్ ବିଲିୟନ ଡେଜରେ ସେ ଯୋଉ ଯେତିକି ସେଲ୍ ଆଉଟ୍ କରେ, ଓକେ। ତ ଏଇ ଯୋଉ ପ୍ରୋସେସଟା ଆପଣ କଲେ, ଏଠି ଆପଣ କିଛି ପେମେଣ୍ଟ କରିବେ। ଦେଖନ୍ତୁ, ମାନେ କଣ କଣ ସିନାରିଓ ଆସିପାରେ। ସିନାରିଓ ଆସେ, ଆପଣ ଆଡ୍ରେସ ଦେଲେ ଆଉ ଆପଣଙ୍କ ଆଡ୍ରେସରେ ଆପଣଙ୍କର ଇଏ ହେଲା। ସେକେଣ୍ଡ ସିନାରିଓ କଣ କରିବେ? ଆପଣ ଅନଲାଇନ ଟ୍ରାଞ୍ଜାକ୍ସନ କରେଇବେ। ଏଠି ଆଉ ଗୋଟେ ଥାର୍ଡ ପାର୍ଟି ଆସିବ, ଯିଏ ଆପଣଙ୍କ ପେମେଣ୍ଟକୁ କନଫର୍ମ କରେଇକି କାହାକୁ ଦବ? ସେଲରକୁ ଦବ, ଆଉ କିଛି ଫ୍ଲିପକାର୍ଟ କମ୍ପାନୀକୁ ଦବ ଆଜ ଏ କମିଶନ ହିସାବରେ, ବୁଝୁଛନ୍ତି ତ? ଫ୍ଲିପକାର୍ଟ କମ୍ପାନୀ କିଛି ନବ, ଆଉ କିଛି ସେଲର ନେଲା, ତାଙ୍କର ଗୋଟେ ସିଏ ଗୋଟେ ତାଙ୍କର ଗୋଟେ ଚାଲିଲା, ହେଲା। ଏଇ ଆଇଦର ଏଇଟା ଆପଣ ଅନଲାଇନ ପେମେଣ୍ଟ କଲେ, ଯଦି ଆପଣ କ୍ୟାଶ ଅନ୍ ଡେଲିଭରି କଲେ, ସିଓଡି ମାଇଲେ, ସିଓଡି ମାଇଲେ ବି ସେମିତି ହବ। ଆପଣ ଏଠି ପେମେଣ୍ଟ କରିବେ କାହାକୁ? ସେ ଡେଲିଭରି ବୟ ଫୋନ ପେ କୁ କରିବେ, ବୁଝିପାରୁଛନ୍ତି କି ନାଇଁ? ଡେଲିଭରି ବାଲା କଣ କରିବ? ଡେଲିଭରି ବୟ କଣ କରିବ ନା ସେଇ ଫୋନ ପେ ଆପଣଙ୍କର, ଆପଣ ଆମାଉଣ୍ଟ ତାକୁ ଯାହା ଦେଲେ, ସିଏ ସେ ଆମାଉଣ୍ଟରୁ କଣ କରିବ ନା ଟ୍ରାନ୍ସଫର କରିବ କାହାକୁ? ଫ୍ଲିପକାର୍ଟ ଆକାଉଣ୍ଟକୁ କରିବ। ସେଥିରୁ ସେ ସେଲର କିଛି ପାଇବ, ଫ୍ଲିପକାର୍ଟ କିଛି ପାଇଲା। ମୁଁ ଏଇଗୁଡ଼ା କାହିଁକି କହୁଛି, ଏଇ ଜିନିଷ ଗୁଡ଼ା ଆପଣଙ୍କୁ କାହିଁକି କହୁଛି? ଆପଣ ଏଗୁଡ଼ା ଜାଣିନାହାନ୍ତି, କିନ୍ତୁ ଆପଣ ଏଇଗୁଡ଼ା କନେକ୍ଟ କରନ୍ତୁ କି କେତେ କେତେ ୱେରେ ଡେଟା ଆପଣଙ୍କର ଷ୍ଟୋର ହଉଛି, ବୁଝିପାରୁଛନ୍ତି ତ? ଏଇଠି ଆଇଫୋନ ଯିଏ କିଣିଲା, ଯୋଉ କଷ୍ଟମର ନେମ୍ ଆସିବ, ହଁ, ତା ଆଡ୍ରେସ ଆସିବ, ତାର କଣ୍ଟାକ୍ଟ ଇନଫର୍ମେସନ ଆସିବ, ଆଉ ତାର କଣ ଆସିପାରିବ? ତାର ପେମେଣ୍ଟ ମୋଡ ଆସିବ, ଅନଲାଇନ କି ଅଫଲାଇନ, ଠିକ ଅଛି, କି କ୍ୟାଶ ଅନ୍ ଡେଲିଭରି, ସେଇ ଯୋଉଟା ଅଫଲାଇନ ଯୋଉଟା। ଏଇଠି ଗୋଟେ କଷ୍ଟମର ଆଇଡି କ୍ରିଏଟ ହବ, ବୁଝିଲେ? Let's say customer ID 101, name ହେଲା ଅଭୟ, ଆଡ୍ରେସ ହେଲା let's say BBSR, contact number 99 something something, payment କରିଛନ୍ତି କ୍ୟାଶ ଅନ୍ ଡେଲିଭରି, ହେଲା। ଏଇଟା ଆସିଲା, ଠିକ ଅଛି। ତାପରେ ଏମିତି different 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 କଷ୍ଟମରଙ୍କ ଡିଫରେଣ୍ଟ ଡିଫରେଣ୍ଟ ଡେଟା ସବୁ ଆସିଯିବ, ଠିକ ଅଛି। ଏଇ ଡେଟାଟା ଗୋଟେ ଡେଟା, ଏଇଟା ଗୋଟେ ଜଣେ ଡେଟା ଏଣ୍ଟ୍ରି ଅପରେଟର ଥିବ, ଫିଲ୍ କରିବେ ଏଇଟା, ଠିକ। ଆପଣ ଅନଲାଇନରେ ଫିଲ୍ଅପ୍ କରିଦେଲେ ତାଙ୍କର ଗୋଟେ ଷ୍ଟୋରେଜ ସିଷ୍ଟମରେ ଯାଇକି ଷ୍ଟୋର ହେଇକି ରହିବ, ଏକ୍ସେଲ ହଉ କି ଯାହା ବି ହଉ, ଷ୍ଟୋର ହେଇକି ରହିଲା। ଇଏ ଗୋଟେ ଡେଟା ହେଇପାରିବ। ଆଉ ଗୋଟେ ଡେଟା କଣ ହେଇପାରିବ ସେଇ କଷ୍ଟମର ରିଗାର୍ଡିଂ? ଦେଖନ୍ତୁ, କଷ୍ଟମରର ବିଲିଂ ଇନଫର୍ମେସନ ଆସିବ। ବିଲିଂରେ କଣ ନା ସିଏ ଗୋଟେ ଆଇଫୋନ ନେଲେ, ଆଉ ସେ ଆଇଫୋନର ସ୍ପେସିଫିକେସନ ଏଇଆ ଏଇଆ, ଏଇ ଡେଟରେ ପରଚେଜ କଲେ, ଠିକ ଅଛି। ଏଇଠି ଗୋଟେ ଡେଟ୍ ଆସିବ, ମନେ ରଖନ୍ତୁ, ଏଇଠି ଗୋଟେ ଡେଟ୍ ଆସିବ, ଏଇ ଡେଟ୍ରେ ସେ ପରଚେଜ କଲେ, ଆଉ ଆମାଉଣ୍ଟ କେତେ ଆମାଉଣ୍ଟ, ଟ୍ୟାକ୍ସ ଫ୍ୟାକ୍ସ ପରେ କେତିକି ଆମାଉଣ୍ଟ, ଟୋଟାଲ ଆମାଉଣ୍ଟ ଦେଲେ, ଠିକ ଅଛି। ଏଠାରେ ବିଲିଂ ଇନଫର୍ମେସନ ଆଇଫୋନ ଆସିବ, ତାର ଏକ୍ସପାୟରି ଡେଟ୍ କି କଣ ଗୋଟେ ସେମିତି ଗୋଟେ ଥିବ ତାର, କାହିଁକିନା ୱାରେଣ୍ଟି ପାଇଁ ସେ କ୍ଲେମ କରିବେ, ଆଉ ସେ କେଉଁ କୋଉ ଡେଟ୍ରେ ଅର୍ଡର ରିପ୍ଲେସ୍ କଲେ, ଠିକ ଅଛି, ଆଉ ତାର ଆମାଉଣ୍ଟ। ଇଏ ଗୋଟେ ବିଲିଂ ଇନଫର୍ମେସନ ଆସିଲା। ଆଉ ସେ କଷ୍ଟମର ଡିଟେଲ ସବୁ ଆସିଲା, କଣ ନା ତା ନାଁ ହଉଛି ଏଇଆ। ଏଇ ଜାଗାରେ ତା ନେମ୍ ବି ଆସିପାରିବ, ସେ କଷ୍ଟମର ନେମ୍ ବି ଆସିପାରିବ, ଠିକ ଅଛି। କିନ୍ତୁ ଓକେ, ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ କଣ ହେଲା ନା ତାର ସବୁ, ବୁଝିପାରୁଛନ୍ତି ତ ମୁଁ କଣ କହୁଛି? ବୁଝିପାରୁଛନ୍ତି ନା ସମସ୍ତେ?
ଆଜ୍ଞା।
ହଁ, କିଛି ଡାଉଟ ଆସିଲେ ପଚାରିବେ ଅନ୍ the spot, ହେଲା। ତ ଏମିତି କଣ ହୁଏ ନା ଯେତେବେଳେ କୌଣସି ବିଜନେସ, ମୁଁ ଏଇ ଫ୍ଲିପକାର୍ଟର ଏକ୍ଜାମ୍ପଲ ଦେଲି, କିଛି ବି ହଉ, ତ ଯୋଉ ବିଜନେସ ହୁଏ ନା ତାଙ୍କର କଣ ହୁଏ ନା ଡିଫରେଣ୍ଟ ଡିଫରେଣ୍ଟ ସବୁ ଟେବୁଲ, ଏଇ ଯୋଉ ଟେବୁଲ, ଦିଟା ଟେବୁଲ କହିଲି, ଠିକ ଅଛି। ତ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଟେବୁଲ ହୁଏ, ଠିକ ଅଛି। ଆଚ୍ଛା, ଡିଫରେଣ୍ଟ ଡିଫରେଣ୍ଟ ଟେବୁଲ ହେଲା। ଫ୍ଲିପକାର୍ଟ ଯୋଉ କମ୍ପାନୀଟା, ସିଏ କଣ କରିବ ନା ସିଏ କଣ କରିବ, ତା ପାଇଁ କେତେଟା ଟେବୁଲ ହେଲା? ଆପଣଙ୍କ ପାଇଁ ସିନା ଦିଟା ଟେବୁଲ ଆପଣ ଏଠୁ ବୁଝିଗଲେ, ଫ୍ଲିପକାର୍ଟ ପାଇଁ କେତେଟା କମ୍ପାନୀ? ମୁଁ ଏଇଠି ଯେତେଟା ଆପଣଙ୍କୁ ଗୋଟେ ଗୋଟେ ଟର୍ମ କହିଲି, ସବୁ ପାଇଁ ଗୋଟେ ଗୋଟେ ଟେବୁଲ ହବ ନା? ଲେଟ୍ ସେ ଦେଖନ୍ତୁ, ଏଇଟା ହେଲା ଗୋଟେ କଣ ନା କଷ୍ଟମର ଟେବୁଲ ଆମେ କହିପାରିବା, ହେଲା। ଆଉ ଗୋଟେ କଣ ଟେବୁଲ ହେଇପାରିବ? ବିଲିଂ ଟେବୁଲ କହିପାରିବ। ମୁଁ ଫ୍ଲିପକାର୍ଟ ପର୍ସପେକ୍ଟିଭରୁ ଭାବୁଛି, ହେଲା। ଆପଣ ଫ୍ଲିପକାର୍ଟରେ ଆଜ ଡେଟା ଆନାଲିଷ୍ଟ ଅଛନ୍ତି, ହେଲା। ଆଉ ଗୋଟେ ଟେବୁଲ ଆପଣଙ୍କୁ କଣ ମିଳିବ ନା ଡେଲିଭରି ଯିଏ କରିଥିଲା, ଡେଲିଭରି ବୟ ବିଷୟରେ ମିଳିବ, ହେଲା। ଡେଲିଭରି ବୟ ମିଳିଲା। ଆଉ କଣ ତାକୁ ଇନଫର୍ମେସନ?
ସେଲର ସେଲର ଇନଫର୍ମେସନ, ସେଲର ଇନଫର୍ମେସନ।
ହଁ, କିଛି କହୁଛନ୍ତି କି? ହଁ। ହଁ, ଠିକ। ସେଲର ର ଇନଫର୍ମେସନ ବି ମିଳିବ। ସେ ସେଲର କିଏ, ଆଉ ସେ କଣ କଣ ପ୍ରଡକ୍ଟ, ତା ପାଖରେ ଆଇଫୋନ ଛଡା ବି ଆଉ କଣ କଣ ଫୋନ ଅଛି। ଆଚ୍ଛା, ଆଉ ଫ୍ଲିପକାର୍ଟ ପାଖରେ କଣ ଇନଫର୍ମେସନ ରହିପାରିବ ନା ଆପଣ ଯୋଉ ଆଇଫୋନ ନେଲେ, ତା ପାଖରେ ଅଦର ବି କିଛି ମୋବାଇଲ ଫୋନ ଥିବ ବା ହେଇପାରେ, ସେଟା ଛାଡ଼ନ୍ତୁ, ଆଇଫୋନ ଅଦର ଭେରିଏଣ୍ଟ ଥିବ, ଅଦର କଲର ଥିବ। ହଁ, ଆପଣ ସିନା ବ୍ଲାକ୍ ନେଇଗଲେ, ଆଉ କିଏ ବ୍ଲୁ ନବ, ଠିକ ଅଛି। କିଏ ଆଇଫୋନ 14 ନବ, କିଏ 15 ନବ, ଏମିତି ବି ଅଛି, ହେଲା। ତାର ସ୍ପେସିଫିକେସନ ଯୋଉଟା କହୁଛନ୍ତି, ସେ ଆଇଫୋନ ସ୍ପେସିଫିକେସନ ଥିବ। ତ ଏଇ ଯୋଉ different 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 table ସବୁ ଦେଖୁଛନ୍ତି, ଏଥିରେ କଣ ହୁଏ ଜାଣିଛନ୍ତି ନା ଏଥିରେ କିଛି କମନ ଥିଙ୍ଗ ଥାଏ, ଲେଟ୍ ସେ କଷ୍ଟମର ନେମ୍ ଏଇଠି ଅଛି, କଷ୍ଟମର ଆଡ୍ରେସ ଏଇଠି ଅଛି, କଷ୍ଟମର ଫୋନ ନମ୍ବର ଏଇଠି ଅଛି। ଠିକ। ଆଉ ବା ଏଇଟା ଆମେ ମୋବାଇଲ ନମ୍ବର କହୁଛନ୍ତି, କଷ୍ଟମର ମୋବାଇଲ ନମ୍ବର ଏଇଠି ଅଛି, ଠିକ ଅଛି। ତ ବିଲିଂରେ କଣ କଷ୍ଟମର ନେମ୍ ଆସିବ ନା କଷ୍ଟମର ମୋବାଇଲ ଆସିବ, ହେଲା। ଡେଲିଭରି ବୟରେ ଡେଲିଭରି ବୟର ନେମ୍ ଆସିବ, ଆଉ ସିଏ କୋଉ କୋଉ ଆଡ୍ରେସରେ ଆପଣଙ୍କୁ କଣ କରିଛି, ଡେଲିଭରି କରେଇଛି, ଠିକ ଅଛି। ଆଚ୍ଛା, ଏଠି ସେଲର ଇନଫର୍ମେସନରେ ସେଲର ନେମ୍ ଆସିବ, ଠିକ ଅଛି। ସିଏ ବି କାହା କାହାକୁ ସେଲ୍ କରିଛି ସେ ବିଷୟରେ ବି ଆସିବ। ଓକେ, ଆଉ ତା ପାଖରେ କଣ କଣ ପ୍ରଡକ୍ଟ ସବୁ ଅଛି ସେ ପ୍ରଡକ୍ଟ ଇନଫର୍ମେସନ ଆସିବ। ଆଇଫୋନରେ କଣ ଆସିବ ନା ଆଇଫୋନର ନେମ୍, ତାର ଭ୍ୟାରିଏଣ୍ଟ ଆସିଲା, ତାର ଡିଫରେଣ୍ଟ କଲର ଆସିଲା କି ସ୍ପେସିଫିକେସନ ଆସିଲା। ଆଚ୍ଛା, ମତେ କୁହନ୍ତୁ ଏଇ ସବୁ ଟେବୁଲ ବିଷୟରେ, ଏଇ ସବୁ ଟେବୁଲ ଆପଣ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଟେବୁଲ ମିଳିଲା ନା, ଏ ଟେବୁଲ ଭିତରେ ଯଦି ଆପଣ ଗୋଟେ ରିଲେସନସିପ କ୍ରିଏଟ କରିବାକୁ ଚାହିଁବେ, ଆପଣଙ୍କୁ ଗୋଟେ କଣ ଦରକାର ନା ଆପଣ ରିଲେସନସିପ କରିବେ? ମାନେ ୟା ଭିତରେ ଦେଖନ୍ତୁ, ଲେଟ୍ ସେ ଆପଣ ଅଛନ୍ତି, ହେଲା, ଆପଣ ରିଲେସନସିପ ଯାହା ସାଙ୍ଗରେ ବନେଇବେ, କିଛି ବି ରିଲେସନସିପ ହଉ, ବୟ ଗର୍ଲ ଯାହା ବି ରିଲେସନସିପ ହଉ, ଆପଣଙ୍କୁ ତ ସେମିତି କିଛି ଗୋଟେ ଲାଇକିଂନେସ୍ ଆସିଲେ ଆପଣ ରିଲେସନସିପ ବନେଇବେ ନା, କିଛି ଆପଣଙ୍କର ଲାଇକିଂ ମାନେ କଣ, କିଛି ଗୋଟେ ମ୍ୟାଚ୍ କରୁଥିବ ନା। ହେଇପାରେ ସିଏ ଆପଣଙ୍କ କଲିଗ ହେଇଥିବ, ୟା ହେଇପାରେ ଆପଣଙ୍କ ସେ ଜବରେ ଥିବ, କିଛି ବି ଗୋଟେ ଥିବ, ଆପଣଙ୍କୁ ମ୍ୟାଚ୍ କଲେ ହିଁ ଆପଣ କରିବେ ନା। କୌଣସି ଜିନିଷ ମ୍ୟାଚ୍ କରୁନଥିବ ଆପଣ ରିଲେସନସିପ ବନେଇଦେବେ କି ତା ସାଙ୍ଗେ ସେମିତି? ଠିକ ଅଛି। ତ ଆମେ କହିବାର ଉଦ୍ଦେଶ୍ୟ କଣ, ଏଠି କଷ୍ଟମର ଆଉ ବିଲିଂ ଆଙ୍କ ଭିତରେ ଯଦି କିଛି ମ୍ୟାଚ୍ କରିବ ତାହେଲେ ରିଲେସନସିପ ବନିବ, ମନେ ରଖନ୍ତୁ। ତ ସେଥିପାଇଁ କଣ ହୁଏ, କିଛି ଜିନିଷ ଯଦି ମ୍ୟାଚ୍ କରିବ, ଲେଟ୍ ସେ ଏଠି ଏ ନେମ୍ ଏ ନେମ୍ ହେଲା, ଏଠି କଷ୍ଟମର ନେମ୍, ଏଠି ଡେଲିଭରି ବୟ ନେମ୍, କେବେ ମ୍ୟାଚ୍ କରିବ କି? କେବେ ମ୍ୟାଚ୍ କରିବ କି? କରିବନି। ହେଲା, ଏଠି ସେଲର ଇନଫର ନେମ୍, ଏଠି ଡେଲିଭରି ବୟ ନେମ୍, କେବେ ମ୍ୟାଚ୍ କରିବ? କରିବନି। ଏଠି ସେଲର ଇନଫର ନେମ୍, କଷ୍ଟମର କେବେ ମ୍ୟାଚ୍ କରିବ? କରିବନି। ତାହେଲେ କେମିତି ମ୍ୟାଚ୍ କରିବ ନା, ସେଥିପାଇଁ ଗୋଟିଏ ଆପଣଙ୍କୁ କ୍ରିଏଟ କରାଯାଏ ଆଇଡି। ଆଇଡି ହେଲା, ଆଇଡି ହେଲେ କଣ ହେଇଯିବ ନା, ଏଠି 101 ହେଇଗଲା, ଏଠି ବି ଗୋଟେ 101 ଏମିତି, ଏଠି 101, ଏଠି ଆଉ କିଛି ଆଇଡି ଥିବ, ଠିକ ଅଛି। ହେଲା, ତ ଆଙ୍କ ଭିତରେ କମନ ନେମ୍ ସିନା ରହିବନି, ଆଙ୍କ ଭିତରେ କମନ କିଏ ରହିବ? ଆଡ୍ରେସ ରହିବ। କାହିଁକିନା ଏ କଷ୍ଟମର ଯୋଉ ଆଡ୍ରେସକୁ ଅର୍ଡର ପ୍ଲେସ୍ କରିଥିବ, ଏ ଡେଲିଭରି ବୟ ନେଇକି ସେ ଆଡ୍ରେସରେ ଦେଇଥିବ। ବୁଝିପାରୁଛନ୍ତି କି ନାଇଁ? ତ ୟା ଭିତରେ ଆଡ୍ରେସଟା ମ୍ୟାଚ୍ କରିଯିବ। ହ୍ୟାଲୋ?
ହଁ, କୁହନ୍ତୁ।
ହଁ, ଏ କଷ୍ଟମରର ଆଉ ଏ ବିଲିଂ ଭିତରେ ଆଇଦର ନେମ୍ କୁ ମ୍ୟାଚ୍ କରିପାରିବେ, ନହେଲେ କାହାକୁ ମ୍ୟାଚ୍ କରିବେ, ମୋବାଇଲ ନମ୍ବର ମ୍ୟାଚ୍ କରିପାରିବେ, ଠିକ ଅଛି। ଏ କଷ୍ଟମର ଯାହା ମୋବାଇଲ ନମ୍ବର ଥିବ, ଏଠି ବି ମୋବାଇଲ ନମ୍ବର ସେଇଟା ଥିବ, ବୁଝିପାରୁଛନ୍ତି? ତ ଏଇ ସବୁ ମ୍ୟାଚିଂ ଭିତରେ ଆମର ଆସିଲା ସିନ୍ କୁ କିଏ ଆସିଲା ନା ପ୍ରାଇମେରୀ କି ଆସିଲା, ଆଉ ଗୋଟେ ଆସିଲା ଆପଣଙ୍କର ଫରେନ୍ କି, ଠିକ ଅଛି। ଏଠି ଆପଣଙ୍କୁ ଖାଲି ଜଷ୍ଟ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଲି, ଆପଣ ରିଏଲ ଲାଇଫ ଏକ୍ଜାମ୍ପଲ ଦେଖିପାରିବେ ଆମ ଡେଟା ସେଟ୍ରେ। ଡେଟା ସେଟ୍ରେ ଯେତେବେଳେ ବୁଝେଇବେ ଆହୁରି ଆପଣ ଡେପ୍ଥରେ ବୁଝିପାରିବେ। ଏବେ ଖାଲି ଜଷ୍ଟ ଟିକେ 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 ଆଇଡିଆ ନିଅନ୍ତୁ, ମୁଁ ଯୋଉ ଯୋଉ ୱାର୍ଡ ସବୁ କହୁଛି, ହେଲା। ଏଇ ଯାହା କହୁଛି ଗୋଟେ ଗୋଟେ ଇଣ୍ଟରଭ୍ୟୁ କ୍ୱେଶ୍ଚନ। ଏଠି ଆପଣଙ୍କର ପ୍ରାଇମେରୀ କି ଫରେନ୍ କି କଣ, ସେଇଟା ବି ଗୋଟେ ଗୋଟେ ଇଣ୍ଟରଭ୍ୟୁ କ୍ୱେଶ୍ଚନ। ଦେଖନ୍ତୁ, ପ୍ରାଇମେରୀ କିରେ ଆଉ ଫରେନ୍ କିରେ କଣ ରହିବ? ଦି ପ୍ରକାର ଟେବୁଲ ଆପଣଙ୍କୁ ସବୁବେଳେ ଜୀବନରେ ଦେଖିବାକୁ ମିଳିବ। ଗୋଟେ ହଉଛି ମୁଁ ଯେମିତି କହିଲି କଣ ନା ଫ୍ୟାକ୍ଟ ଟେବୁଲ, ଆଉ ଗୋଟେ ହଉଛି ଡାଇମେନସନ ଟେବୁଲ। ଫ୍ୟାକ୍ଟ ଟେବୁଲ ଆପଣଙ୍କର ହଉଛି କଣ ନା ଦୁନିଆରେ ଯୋଉ ଡେଟା ସେଟ୍ ପାଇଁ ଆପଣ କାମ କରନ୍ତି, ଫ୍ୟାକ୍ଟ ଟେବୁଲରେ ସବୁ ପ୍ରକାର ଇନଫର୍ମେସନ ଥିବ। ଡାଇମେନସନ ଟେବୁଲରେ ହଁ ଏମିତି ଛୋଟିଆ ଛୋଟିଆ ସବୁ ଟେବୁଲ ଥିବ। ଯେମିତି କି କଣ ନା ଫ୍ୟାକ୍ଟ ଟେବୁଲରେ କଣ ଇନଫର୍ମେସନ ଦିଏ ଦେଖନ୍ତୁ। ଫ୍ୟାକ୍ଟ ଟେବୁଲ ଇନଫର୍ମେସନ ଆପଣ ଥିବ, କଷ୍ଟମର ନେମ୍ ଥିବ, କଷ୍ଟମର ଆଡ୍ରେସ ଥିବ, କଷ୍ଟମର ମୋବାଇଲ ନମ୍ବର ଥିବ, କଷ୍ଟମର ପେମେଣ୍ଟ ମୋଡ ବିଷୟରେ ଥିବ, ଠିକ ଅଛି। କିନ୍ତୁ ଏଇ ଡାଇମେନସନ ଟେବୁଲରେ ଏଇଟା ହେଇଥିବ କେବଳ ପେମେଣ୍ଟ, ଯୋଉଥିରେ କଷ୍ଟମର କୋଉଥିରେ ପେମେଣ୍ଟ କଲା, ହଁ କେତେ ପେମେଣ୍ଟ କଲା, ଏଇଟା କେବଳ ପେମେଣ୍ଟ ଇନଫର୍ମେସନ ଦବ। ଆଚ୍ଛା, ଆଉ ଏଟା ଆପଣ କଣ ଦବ ନା ଏଟା ନା ଆଡ୍ରେସ ଇନଫର୍ମେସନ ଦବ, କଷ୍ଟମରର ନେମ୍ କଣ ଆଉ ତା ଆଡ୍ରେସ କୋଉଠି, ଠିକ ଅଛି। ଏଠି ପେମେଣ୍ଟ ବିଷୟରେ କିଛି କହିନଥିବ, ବୁଝିହେଲା? ଆଚ୍ଛା, ଏଠି ଆପଣ କଣ ଇନଫର୍ମେସନ ଦେବ ନା କଷ୍ଟମର ବିଲିଂ ଡିଟେଲ୍ସ, ଠିକ ଅଛି। ବିଲିଂ ଡିଟେଲ୍ସ ମାନେ କଣ? କଷ୍ଟମର ନେମ୍ କଣ ଆଉ କଷ୍ଟମର ଯୋଉ ପରଚେଜ କଲା ସେଇ ପ୍ରଡକ୍ଟର ନେମ୍ କଣ, ଠିକ ଅଛି। ଏଠି ଆଡ୍ରେସ କଥା ଆପଣ ପାଇବେନି। ବୁଝିପାରିଲେ ସମସ୍ତେ ଏତିକି? Customer name let's say 1 2 3 ଏମିତି ତିନି ପ୍ରକାର କଷ୍ଟମର ଥାନ୍ତି। ଏଠି ବି ତିନିଟା ଥିବେ, ଏଠି ବି ତିନିଟା ଥିବେ, କିନ୍ତୁ ଏଠି ଆପଣଙ୍କୁ କଣ ମିଳିବ? କଷ୍ଟମର 1 ର ନେମ୍, ତାର ଆଡ୍ରେସ, ତାର ମୋବାଇଲ ନମ୍ବର, ସେ କେତେ ଟଙ୍କାର ପେମେଣ୍ଟ କରିଛି, ଏଥିରେ ପୁରା ଡିଟେଲ୍ସ ଟା ଆପଣଙ୍କୁ ମିଳିଯିବ। ତ ଏଇଟା ସେଠି କୁହନ୍ତି ଫ୍ୟାକ୍ଟ ଟେବୁଲ, ଯୋଉଟା ହଉଛି ସବୁଠୁ ବିగ్ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଟେବୁଲ। ଆଉ ଇଏ ହଉଛି ଡାଇମେନସନ ଟେବୁଲ, ଇଏ ହଉଛି ଗୋଟେ ପାର୍ଟ କହିପାରିବା ୟାର ଗୋଟେ ପାର୍ଟ, ୟାର ଗୋଟେ ପାର୍ଟ। ଏତିକି ସମସ୍ତେ clear? Fact table, dimension table ସମସ୍ତେ କ୍ଲିୟର ଏତିକି? Hello, hello.
ଆଜ୍ଞା ସାର୍।
ହଁ, ହେଲା। ଏଇ ଜିନିଷଟା ମୁଁ ଆହୁରି ଏକ୍ସପ୍ଲୋର କରିବି। ଏଇ ଜିନିଷ ଆପଣଙ୍କୁ ଯେତେବେଳେ ଆମ ପାୱାର ବିଆଇ ଡେଟା ସେଟ୍ରେ ଆପଣଙ୍କୁ ଦେଖେଇବି, ଆହୁରି ଏକ୍ସପ୍ଲୋର କରିବି। ଏବେ ଖାଲି ଏତିକି ମନେ ରଖନ୍ତୁ କି ଫ୍ୟାକ୍ଟ ଟେବୁଲଟା ହଉଛି ସବୁଠୁ ବିଗର ଟେବୁଲ ଥିବ ଆଉ ସେଥିରେ ସବୁ ଇନଫର୍ମେସନ ଥିବ। ଆଉ ଡାଇମେନସନ ଟେବୁଲଟା ହଉଛି ଗୋଟେ ଜଷ୍ଟ ସ୍ମଲ ଟେବୁଲ, ଯୋଉଥିରେ କି ଆପଣଙ୍କୁ ଗୋଟିଏ ଗୋଟିଏ ଏଣ୍ଟିଟି ଉପରେ ଆଇଡିଆ ଥିବ। କମ୍ପ୍ଲିଟ ଥିଙ୍ଗ ଏଥିରେ ମାନେ କଣ, ଡାଇମେନସନ ପେମେଣ୍ଟ ମାନେ କେବଳ ପେମେଣ୍ଟ ବିଷୟରେ ଥିବ, ସିଏ ତା ଆଡ୍ରେସ କଥା ଏଠି ଲେଖିନଥିବ। କିନ୍ତୁ ଫ୍ୟାକ୍ଟ ଟେବୁଲରେ ଆପଣ ସେ ପେମେଣ୍ଟ କେତେ ଟଙ୍କା ହେଲା, ତା ଆଡ୍ରେସ କୋଉଠି, ସେ ଲୋକର ନାଁ କଣ, ତା ମୋବାଇଲ ନମ୍ବର କଣ, ଏଥିରେ ଆପଣ ସବୁ ଦେଖିପାରିବେ। ବୁଝିପାରିଲେ? ଏବେ ଆପଣଙ୍କୁ ଆସୁଥିବ ଗୋଟେ କ୍ୱେଶ୍ଚେନ, ଆମେ ଯଦି ଫ୍ୟାକ୍ଟ ଟେବୁଲରେ ସବୁ ରଖିପାରୁଛନ୍ତି, ତାହେଲେ ୟାର ରିକ୍ୱାରମେଣ୍ଟ କଣ? ଏ ଡାଇମେନସନ ଟେବୁଲ ନ ନେଲେ କଣ ସବୁ ଜିନିଷ ଫ୍ୟାକ୍ଟ ଟେବୁଲରେ ଲେଖିଦେଲେ ହୁଅନ୍ତାନି କି? ଏ କ୍ୱେଶ୍ଚେନ ଆସୁଛି କି ନାହିଁ? ସବୁ ଜିନିଷ ଗୋଟିଏ ସିଟ୍ ଖୋଲିକି ମୁଁ ଯଦି ଏକ୍ସେଲ ସିଟ୍ରେ ସବୁ ଭରି ଦିଅନ୍ତି, ହୁଅନ୍ତାନି? ମୁଁ ଏତେ ସାରା ଜିନିଷ କଣ ପାଇଁ କରୁଛି? ହେଲା, ଏଇ କ୍ୱେଶ୍ଚେନ ଯଦି ଆସୁଛି ତାହେଲେ ଲେଟ୍ ଇଟ୍ ବି। ଏ କ୍ୱେଶ୍ଚେନ ଆପଣଙ୍କ ମାଇଣ୍ଡରେ ଯଦି ନ ଆସୁଛି, ତାହେଲେ ମୁଁ ଏ କ୍ୱେଶ୍ଚେନ କହୁଛି, ଏଇଟା ଆପଣ କ୍ୱେଶ୍ଚେନ ଆଣନ୍ତୁ। ତ ଏଇ ଜିନିଷର କଣ ପାଇଁ ରିକ୍ୱାରମେଣ୍ଟ ଆସିଲା, ମୁଁ ଏଇଟା ପାୱାର ବିଆଇ ଆପଣଙ୍କୁ ଦେଖେଇବି। ଏବେ ଆପଣ ଖାଲି ବୁଝନ୍ତୁ ଗୋଟେ ଜିନିଷ କି ମୁଁ ଯୋଉ ମର୍ଣ୍ଣିଂରୁ ଆଜି ଷ୍ଟାର୍ଟ କଲି, ଆପଣଙ୍କୁ ଦେଖେଇଲି ଏଇଠି କଣ ନା ଡିଷ୍ଟିଙ୍କ୍ଟ ଆଉ ୟୁନିକ୍ କଣ, ଏଇଟା ଏବେ ବୁଝନ୍ତୁ। ତାପରେ ମୁଁ ସେ ଗୋଟେ ଗୋଟେ ପାର୍ଟକୁ ପୁରା ଆପଣଙ୍କୁ ଭଲସେ ଏକ୍ସପ୍ଲୋର କରିବି, ମାନେ ଭଲସେ ଏଲାବୋରେଟ୍ କରିବି, ଆପଣଙ୍କୁ କିଛି ଡାଉଟ୍ ରହିବନି। ଯୋଉଟା ଇଣ୍ଟରଭ୍ୟୁରେ ଏଇ ସବୁ କ୍ୱେଶ୍ଚେନ ହିଁ ଆସେ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ରହିଲା କଣ ଡିଷ୍ଟିଙ୍କ୍ଟ ଆଉ ୟୁନିକ୍, ଆପଣ ସମସ୍ତେ ପ୍ରାୟ ଜାଣିଥିବେ ଡିଷ୍ଟିଙ୍କ୍ଟ ଆଉ ୟୁନିକ୍। ନା ସବୁବେଳେ ଆପଣ ମାଇଣ୍ଡରେ ରଖନ୍ତୁ ଗୋଟେ ଜିନିଷ, ଆପଣଙ୍କର ଯୋଉଟା ଫ୍ୟାକ୍ଟ ଟେବୁଲ ରହିଲା, ସେଥିରେ ଯିଏ ପ୍ରାଇମେରୀ କି ରହିବ, ପ୍ରାଇମେରୀ କି ଆପଣଙ୍କର ସବୁବେଳେ କଣ ରହିବା ଦରକାର? ଡିଷ୍ଟିଙ୍କ୍ଟ, I mean unique ରହିବା ଦରକାର। ଯେତିକି ଡିଷ୍ଟିଙ୍କ୍ଟ ଥିବ ସେତିକି unique, I mean no duplicate. ଆପଣଙ୍କୁ ପ୍ରାଇମେରୀ କିରେ କେବେ ବି, ଏଇଟା ପ୍ରାଇମେରୀ କି, ନୋ ଡୁପ୍ଲିକେଟ, ଆପଣଙ୍କୁ ଡୁପ୍ଲିକେଟ ରଖିବାର ନାହିଁ। ଠିକ ଅଛି? ଡେଟା କ୍ଲିନିଂ ର ଫାଷ୍ଟ ରୁଲ ମନେ ରଖନ୍ତୁ। ଆମେ ଯୋଉ ଡେଟା କ୍ଲିନିଂ ଶିଖିବା, ଫାଷ୍ଟ ରୁଲ ହଉଛି ସବୁବେଳେ ପ୍ରାଇମେରୀ କି କୁ ଆପଣ ଡୁପ୍ଲିକେଟ ଫ୍ରି ରଖିବେ। ହେଲା? ତ ଆମେ ଯେତେବେଳେ ଦେଖିଲା, ମୁଁ ଗୋଟେ ଗୋଟେ ରୁଲ କହିବି, ଏଇଠୁ ଆପଣଙ୍କୁ ଦେଖେଇବି କେମିତି ଆପଣ ଏଇଟା କରିବେ। ଦେଖନ୍ତୁ, ତ ଆପଣ ଏଇଠି ଯୋଉ ଦେଖିଲେ, ଆପଣ ଯିବେ ଭ୍ୟୁକୁ, ଭ୍ୟୁରେ ସବୁବେଳେ ଏମିତି ଦେଖିବେ କଲମ ଡିଷ୍ଟ୍ରିବ୍ୟୁସନ ଦେଖନ୍ତୁ। ହେଲା, ଏବେ ଦେଖନ୍ତୁ ଆପଣ ଜାଣିପାରିବେ। ଏଇଟା ମୁଁ କହିଥିଲି ନା ପ୍ରିଭିୟସ କ୍ଲାସରେ?
ନା।
ଆଚ୍ଛା, ଠିକ ଅଛି, ତାହେଲେ ଚାଲନ୍ତୁ। ତାହେଲେ ମୁଁ ଆଉ କୋଉ ବ୍ୟାଚରେ ପଢେଇଛି ଏଇଟା, ଟିକେ ଲଙ୍ଗ ଗ୍ୟାପ୍ ହେଇଗଲା ନା, ମୁଁ ଟିକେ ମନେ ନାହିଁ। ଦେଖନ୍ତୁ, ତ ଆପଣ ଯେତେବେଳେ ଦେଖିବେ ଏଇଠି ଦେଖନ୍ତୁ କଲମ କ୍ୱାଲିଟି ଦେଖନ୍ତୁ, ଏମିତି ଯଦି ଆପଣ ଦେଖିବେ, କଣ ମୁଁ ବାର ବାର କହୁଛି, ପାୱାର କ୍ୱେରି ଏଡିଟର ଯୋଉଟା ହଉଛି ବ୍ୟାକଏଣ୍ଡ ପାୱାର ବିଆଇ ର ପାୱାର କ୍ୱେରି ଏଡିଟର ସବୁବେଳେ ଇମ୍ପୋର୍ଟାଣ୍ଟ। ଆଉ ଏଇଟାରେ ଆପଣ ସବୁ କିଛି ମାନେ ଚେଞ୍ଜେସ୍ କରିପାରିବେ। ଠିକ ଅଛି? ଆପଣ ଭ୍ୟୁକୁ ଯିବେ, ଏଇ ଟେବୁଲ ବାଇ କଲମରୁ ଆପଣଙ୍କୁ କିଛି ଆଇଡିଆ ମିଳୁଛି? ଅର୍ଡର ଆଇଡି, ଅର୍ଡର ଡେଟ୍, ବାସ୍ ଗୋଟେ ଗୋଟେ କଣ ଫିଲ୍ଅପ୍, ମାନେ ଏଇ କଲମରେ ରୋଜରେ କଣ ସବୁ ଦେଖିପାରୁଛନ୍ତି, କିନ୍ତୁ ଏ କଲମ ଭିତରେ କିଛି ଆଇଡିଆ ମିଳୁନି। ଆପଣ ଯଦି ଯିବେ କଲମ ଡିଷ୍ଟ୍ରିବ୍ୟୁସନକୁ, ଏବେ ଟିକେ ଟିକେ ଆଇଡିଆ ଆସିବ, ଆଉ କଲମ କ୍ୱାଲିଟି ଗଲେ ପୁରା ଆଇଡିଆ ଆସିବ। ଦେଖନ୍ତୁ, ଫାଷ୍ଟ ଦେଖିବ valid 100%, error 0%, empty 0%। କଣ ବୁଝୁଛନ୍ତି ନା ଭାଲିଡ 100% ମାନେ ଡେଟା 100% ଭାଲିଡ ଅଛି, କିଛି ଆପଣଙ୍କର ଏରର ନାହିଁ, ଏରର ସେଥିପାଇଁ 0%। ଏମ୍ପଟି 0% ମାନେ କଣ ନା ଏ ଡେଟାରେ କିଛି ଏମ୍ପଟି ନାହିଁ, ମାନେ ଡେଟା ଯେତିକି କଲମ ଅଛି, ଯେତିକିଟା ରୋଜ ଅଛି, ସେତିକିଟା ଡେଟା ଅଛି। ବୁଝିପାରିଲେ? ଯେତିକିଟା ରୋଜ ଅଛି ସେତିକିଟା ଡେଟା ଅଛି। ଆଚ୍ଛା, ଆମେ ଦେଖିପାରିବା ଆଉ କୋଉଠି ଏମ୍ପଟି। ଦେଖନ୍ତୁ, ଏଠି ବି ଯେତିକିଟା ରୋ ଅଛି ସେତିକିଟା ଡେଟା ଅଛି, କିନ୍ତୁ ଏଇଠି ଦେଖନ୍ତୁ ଏମ୍ପଟି ଲେସ୍ ଦାନ୍ 1%, ମାନେ ଭାଲିଡ 90%, ମାନେ କଣ ଏଠି କିଛି ଏମ୍ପଟି ଅଛି, ପୁରା ଡେଟା ନାହିଁ। ଓକେ, ତ ସେମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ କଲମରେ ଦେଖିପାରିବେ, କୋଉଠି ଏମ୍ପଟି 0%, କୋଉଠି ଭାଲିଡ 100%, ଏମିତି ଦେଖିପାରିବେ, କୋଉଠି ଏମ୍ପଟି 2%। ଦେଖନ୍ତୁ, ଏଠି ବି କିଛି ଏମ୍ପଟି ଅଛି। ହେଲା? ଆଚ୍ଛା, ଏମ୍ପଟି ଏଗୁଡାକୁ ଏଟାକୁ ଆମେ କଣ କହୁଛନ୍ତି ଗାଇଜ? ଏଇଟା ଆମେ କହୁଛନ୍ତି ପ୍ରାଇମେରୀ କି। କଣ କହୁଛନ୍ତି ଏଇଟା? ଏଇଟା ହେଲା ପ୍ରାଇମେରୀ କି। ଆଉ ସବୁବେଳେ ମନେ ରଖନ୍ତୁ, ଆପଣ ପ୍ରାଇମେରୀ କି କେମିତି ଡିସାଇଡ କରିବେ, ଏଇଟା ଗୋଟେ ବଡ କ୍ୱେଶ୍ଚନ। ସବୁବେଳେ ମନେ ରଖନ୍ତୁ ପ୍ରାଇମେରୀ କି ଆପଣଙ୍କୁ ମୁଁ ଜଷ୍ଟ ଟିକେ ପୂର୍ବରୁ କହିଲି, ଦିଟା ଜିନିଷ ସବୁବେଳେ ମନେ ରଖିବେ, ଗୋଟେ ପ୍ରାଇମେରୀ କି ଆଉ ଗୋଟେ ହଉଛି ଫରେନ କି। ଏବେ ପ୍ରାଇମେରୀ କି ବୁଝନ୍ତୁ, ପ୍ରାଇମେରୀ କି କେମିତି ଜାଣିବେ ନା ଆପଣ ଦେଖନ୍ତୁ, ଗୋଟେ ପିଲାର ନେମ୍ ଅଛି, ଗୋଟେ ପିଲାର ରୋଲ ନମ୍ବର ଅଛି, ହଁ, ମାନେ ସେଇ ପିଲାର ନେମ୍ ଅଛି, ରୋଲ ନମ୍ବର ଅଛି, ଆଉ ସେଇ ପିଲାର କଣ ଥିବ କହିଲେ ମୋବାଇଲ ନମ୍ବର ଥିବ, ମାନେ ଗୋଟେ ସ୍କୁଲର ଡେଟା କହୁଛି, ହେଲା। ଆଉ ସେଇ ପିଲାର କଣ ଥିବ? ବ୍ଲଡ ଗ୍ରୁପ ବି ଥିବ। ଓକେ, ଆଚ୍ଛା ମତେ କୁହନ୍ତୁ, ଆ ଭିତରୁ ରୋଲ ନମ୍ବର ଯଦି ଆମେ ସେଇ ପିଲାର ଲେଟ୍ ସେ 1 ନେଲେ, ନେମ୍ ନେଲେ ଆୟୁଷ, ମୋବାଇଲ ନମ୍ବର 9980 ସମଥିଙ୍ଗ ଆସିଲା, ବ୍ଲଡ ଗ୍ରୁପ ଆସିଲା I positive. Second ପିଲାର ଆପଣ ଯାହା ରୋଲ ନମ୍ବର ଏମିତି 50ଟା ପିଲାର ଯଦି ଡେଟା ନିଅନ୍ତି, ମତେ ଗୋଟେ କଥା କୁହନ୍ତୁ, ରୋଲ ନମ୍ବରରେ ରିପିଟେସନ ଆସିବ କି? ରୋଲ ନମ୍ବର ଆପଣଙ୍କୁ ଡୁପ୍ଲିକେଟ ଦେଖିବାକୁ ମିଳିବ କି?
ନାଇଁ ସାର୍।
ମିଳିବନି। ନେମ୍ରେ ଡୁପ୍ଲିକେଟ୍ ଆସିବ କି 50ଟା ଛୁଆଙ୍କର?
Yes.
Yes, sir.
ଆସିପାରେ, ନ ଆସିପାରେ। ଯଦି 100ଟା ଛୁଆ ନେବେ, ଅବଭିୟସଲି ଆସିବ। କିନ୍ତୁ 100ଟା ଛୁଆଙ୍କର, ଲେଟ୍ସ 100ଟା ଛୁଆଙ୍କର ନେଲା, 100ଟା ଛୁଆଙ୍କର ଯାହା ବି ହେଲେ ନେମ୍ ଡୁପ୍ଲିକେଟ୍ ଆସିବ ଆପଣଙ୍କର। ମୋବାଇଲ ନମ୍ବର ଡୁପ୍ଲିକେଟ୍ ଆସିବ କି?
Yes sir, probability ଅଛି।
ମୋବାଇଲ ନମ୍ବର ଡୁପ୍ଲିକେଟ୍ କେମିତି ଆସିବ?
ସାର୍, ସପୋଜ ଗୋଟେ ପ୍ୟାରେଣ୍ଟସ ର ଦିଟା ଛୁଆ ଯଦି ଅଛନ୍ତି।
ନାଇଁ, ମୁଁ ଗୋଟେ କ୍ଲାସରେ, ପର୍ଟିକୁଲାର ଗୋଟେ କ୍ଲାସରେ କହୁଛି।
ସେମାନେ ଯଦି
ହଁ, ହେଇପାରେ ଟୁଇନ୍ସ ବି ଥାଇପାରନ୍ତି। ଓକେ, ହଁ, ଏଇ କେସରେ ଆମେ କହିପାରିବା। ବଟ୍ ମୁଁ ଏଇଠି ଗୋଟେ କେସ୍ କଣ ଦଉଛି ନା ଏମିତି ଦଉଛି କି ସେଠି କେହି ଟୁଇନ୍ସ ନାହାନ୍ତି। ଓକେ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମୋବାଇଲ ନମ୍ବର, ତାହେଲେ ଆପଣଙ୍କ ଡୁପ୍ଲିକେଟ୍ ଆସିବନି। ଓକେ, ବ୍ଲଡ ଗ୍ରୁପ ଆସିବ କି? ହଁ, ଆସିବ। ଓକେ, ତ ନେମ୍, ବ୍ଲଡ ଗ୍ରୁପ ଆସିବ। ତାହେଲେ ଏଇ କେସରେ ଆପଣ କଣ କହିପାରିବେ? ରୋଲ ନମ୍ବରଟାକୁ ଆପଣ କହିପାରିବେ କଣ? ପ୍ରାଇମେରୀ କି। ବୁଝିଲେ? କଣ ପାଇଁ ନା ରୋଲ ନମ୍ବରରେ ମୁଁ କହିଥିଲି ପ୍ରାଇମେରୀ କିର ପ୍ରଥମ ରୁଲ କଣ? ନୋ ଡୁପ୍ଲିକେଟ। ରୋଲ ନମ୍ବର କେବେ ଡୁପ୍ଲିକେଟ ହବନି। ତେଣୁକରି ଇଏ ହେଲା ପ୍ରାଇମେରୀ କି। ମୋବାଇଲ ନମ୍ବର ବି ପ୍ରାଇମେରୀ କି। ଏଇଟା ମନେ ରଖନ୍ତୁ, ମୋବାଇଲ ନମ୍ବର ବି ପ୍ରାଇମେରୀ କି ନେଇପାରିବେ, ରୋଲ ନମ୍ବର ପ୍ରାଇମେରୀ କି ନେବେ, କିନ୍ତୁ ନେମ୍ କୁ ପ୍ରାଇମେରୀ କି ଆପଣ ନେଇପାରିବେ ନାହିଁ। ବୁଝିହେଲା? ବ୍ଲଡ ଗ୍ରୁପ ନେଇପାରିବେନି, କାହିଁକି ନା କାରଣ ପିଲାଙ୍କର ବହୁତ ସାରା ପିଲାଙ୍କର A positive, B positive, O positive ଏମିତି ଥାଇପାରେ। ଠିକ ଅଛି? ତେଣୁକରି ଇଏ ପ୍ରାଇମେରୀ କି ହେଇପାରିବ ନାହିଁ। ଆଉ କିଏ ହେଇପାରିବ? ନେମ୍ ହେଇପାରିବନି। ରୋଲ ନମ୍ବର ହେଇପାରିବ? ୟେସ୍ ସାର୍, ହେଇପାରିବ ପ୍ରାଇମେରୀ କି। ମୋବାଇଲ ନମ୍ବର ହେଇପାରିବ? ହେଇପାରିବ। ବୁଝିହେଲା ଏବେ ସମସ୍ତଙ୍କୁ ପ୍ରାଇମେରୀ କି? ଆଚ୍ଛା।
Yes sir.
ଏବେ ଚାଲନ୍ତୁ ଆମେ ଦେଖିବା ଆମ ରିଏଲ ଲାଇଫ ଡେଟା ସେଟରେ କଣ ପ୍ରାଇମେରୀ କି ହେଇପାରିବ। ଆଇଡି ଯୋଉ କ୍ରିଏଟ କରାଯାଏ, ସମସ୍ତଙ୍କର ଆଇଡି ଡିଫରେଣ୍ଟ ଥାଏ। ଆପଣ ଦେଖନ୍ତୁ, 1, 2, 3, 4 ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇଡି ଅଛି। ଠିକ ଅଛି? ଅର୍ଡର ଆଇଡିରେ ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ ଦିଟା ଜିନିଷ। ଆପଣଙ୍କର ଡାଉଟ ଆସୁଥିବ କି ରୋ ଆଇଡି, ଅର୍ଡର ଆଇଡି ଭିତରୁ ଆମେ କେମିତି ଜାଣିବୁ କୋଉଟା ୟୁନିକ୍ ହବ, କୋଉଟା ଆପଣଙ୍କର ଡୁପ୍ଲିକେଟ ଆସିବ, କୋଉଟା ଆସିବନି। ଏ କନଫ୍ୟୁଜନ ଆସୁଛି କି ନାହିଁ?
ହଁ।
ମାନେ ଆ ଭିତରୁ କୋଉଟା ପ୍ରାଇମେରୀ କି ନେବୁ? ଚାଲନ୍ତୁ, ଏଇଟା ମୁଁ ପରେ ଆଣିବା। ଏବେ ମତେ କୁହନ୍ତୁ, କଷ୍ଟମର ନେମ୍ ଡୁପ୍ଲିକେଟ ଥିବ। ସେଥିପାଇଁ ଦେଖନ୍ତୁ, 244 ଡିଷ୍ଟିଙ୍କ୍ଟରେ 170 ୟୁନିକ୍, ମାନେ most of the duplicate name. ଦେଖ, ମ୍ୟାରି, ମ୍ୟାରି, ମ୍ୟାରି ଏଠି କେତେ ଅଛନ୍ତି, ହେଲା। ତ ଏଠି ବି ଡୁପ୍ଲିକେଟ ଥିବ customer last name, first name, category name ନିଶ୍ଚୟ ଥିବ ଡୁପ୍ଲିକେଟ। ଠିକ ଅଛି? ମାତ୍ର ଦେଖନ୍ତୁ, 44 ଡିଷ୍ଟିଙ୍କ୍ଟରୁ ମାତ୍ର ପାଞ୍ଚଟା ୟୁନିକ୍। ଏଇଠି ତ ଦେଖିପାରୁଥିବେ କେତେ ଡୁପ୍ଲିକେଟ। ଆଚ୍ଛା, କଷ୍ଟମର ସେଗମେଣ୍ଟ ଡୁପ୍ଲିକେଟ ଥିବ, ଏସବୁ ଡୁପ୍ଲିକେଟ ଥିବ, ମୁଁ ଆକୁ ରିପିଟ କରୁନି। କଷ୍ଟମର ସିଟି ବି ଡୁପ୍ଲିକେଟ ଥିବ, କଣ୍ଟ୍ରି ବି ଥିବ। ବୁଝିପାରୁଛନ୍ତି କି ନାଇଁ?
ଆଜ୍ଞା।
ଆଚ୍ଛା, ଏସବୁ ଡୁପ୍ଲିକେଟ ଥିବ, କଷ୍ଟମର ଷ୍ଟେଟ୍ ଥିବ, customer zip code, order region, ଏଗୁଡ଼ା ସବୁ ଡୁପ୍ଲିକେଟ ଥିବ, ହେଲା। ଆଚ୍ଛା, ତାହେଲେ ଡୁପ୍ଲିକେଟ କୋଉଟା ନଥିବ ଆପଣଙ୍କୁ ଲାଗୁଛି? ରୋ ଆଇଡି, ଅର୍ଡର ଆଇଡି। ଆଚ୍ଛା, ଆମେ ଆ ଭିତରୁ କେମିତି ଡିସାଇଡ କରିବା ରୋ ଆଇଡି, ଅର୍ଡର ଆଇଡି ରୁ କୋଉଟା ପ୍ରାଇମେରୀ କି ନବା?
Row ID, sir.
ଦେଖନ୍ତୁ, ଏମିତି ବି ସିଚୁଏସନ ଆସେ ନୁହଁ କି ଗୋଟେ ଟେବୁଲରେ ଗୋଟିଏ ପ୍ରାଇମେରୀ କି ଥିବ। ହେଇପାରେ ଦିଟା ବି ପ୍ରାଇମେରୀ କି ଥାଇପାରେ। ଯେମିତି ଏଇ ଟେବୁଲ ପାଇଁ ଆପଣଙ୍କ ରୋଲ ନମ୍ବର ରହିବ ଆଉ କଣ ମୋବାଇଲ ନମ୍ବର ରହିବ। ଠିକ ଅଛି? ଯଦି ଏଇଠି କେସ୍ ଏମିତି ଥାନ୍ତା କି ମୋବାଇଲ ନମ୍ବର କଣ ହେଇଥାନ୍ତା ନା ଗୋଟେ କ୍ଲାସରେ ଦିଟା ଯୋଡୁଆ ଟୁଇନ୍ସ ପଢୁଛନ୍ତି, ତାଙ୍କର ମୋବାଇଲ ନମ୍ବର ରିପିଟେସନ ଆସୁଛି, ତାହେଲେ ଆପଣ ସେଇ କେସରେ, ମୁଁ ଆପଣ ସେଥିପାଇଁ ପ୍ରଥମ କେସଟା କଣ କହିଥିଲି ନା ପିଲା କେହି ରିପିଟେସନ ନାହାନ୍ତି, କେହି ଟୁଇନ୍ସ ନାହାନ୍ତି, ତାହେଲେ ସେଇ କେସରେ ଆପଣ ଏଇଟା ପ୍ରାଇମେରୀ କି ନେଇପାରିବେ। ଯଦି ଆପଣ ପରେ ଜାଣିପାରିଲେ କି ମୋବାଇଲ ନମ୍ବର ଏଠି କଣ ଆସୁଛି ନା ଡୁପ୍ଲିକେଟ ଆସୁଛି, ଦିଟା ଛୁଆ ପଢୁଛନ୍ତି, ତାଙ୍କର ସେମ୍ ମୋବାଇଲ ନମ୍ବର, ତ ସେଇ କେସରେ ଆପଣ ପ୍ରାଇମେରୀ କିଟାକୁ ନେବେ କି? ଆଉ ନେବେ ନାହିଁ। ତାହେଲେ ଆପଣ ରୋଲ ନମ୍ବର ଯୋଉଟା ହେଇଗଲା 100% ଭ୍ୟାଲିଡ ଆସିଯିବ କି ହଁ, ଏଇ ଜିନିଷଟା ପ୍ରାଇମେରୀ କି ହେଇପାରିବ। କଣ ପାଇଁ ନା ରୋଲ ନମ୍ବର ଯେତେଟା ବି ଛୁଆ ପଢନ୍ତୁ ନା କାହିଁକି, ଯେତେ ଟୁଇନ୍ସ ହୁଅନ୍ତୁ କି ଗୋଟେ ପ୍ୟାରେଣ୍ଟର ପାଞ୍ଚଟା ବି ଛୁଆ ଏକା ସାଙ୍ଗରେ ବସନ୍ତୁ, ରୋଲ ନମ୍ବର ତାଙ୍କ ପାଇଁ ଆପଣ ପାଞ୍ଚଟା କ୍ରିଏଟ କରିବେ। ବୁଝିଲା କି ନାଇଁ? ଆପଣ କହିପାରିବେନି କି ପାଞ୍ଚଟା ଛୁଆଙ୍କର ଗୋଟିଏ ରୋଲ ନମ୍ବର, ଆମ ରୋଲ ନମ୍ବର 1 ଡାକିଦେବେ, ସବୁ ଠିଆ ହେଇଯିବେ। ସେମିତି ହବ କି? କେବେ ପସିବୁଲ ନୁହଁ। ତ ଏଇ କେସରେ ଆପଣ 100% ମିଳିଗଲା ନା ପ୍ରାଇମେରୀ କିଏ? ପ୍ରାଇମେରୀ କି କିଏ?
Yes sir.
Yes sir.
ଏବେ ଯିବା ଆମେ ରିଏଲ ଡେଟା ସେଟକୁ। ଏବେ ଦେଖନ୍ତୁ, ଆପଣଙ୍କର କନଫ୍ୟୁଜନ ଆସୁଥିବ, ତାହେଲେ ସାର୍ ରୋ ଆଇଡି ଅର୍ଡର ଆଇଡିରୁ ଆମେ କେମିତି ନେବୁ? ଆଚ୍ଛା, ତାପରେ ଟିକେ ତଳକୁ ଆସନ୍ତୁ, 996 distinct, 992 unique। ଏଠି 596 distinct, 411 unique। ମାନେ ଡୁପ୍ଲିକେଟ କୋଉଠି ବେଶୀ ଅଛନ୍ତି? କୋଉଠି ବେଶୀ ଡୁପ୍ଲିକେଟ ଅଛି?
Order ID.
Order ID. ଆମେ ତ ସେଇ କଣ୍ଡିସନକୁ ଫଲୋ କରୁଛନ୍ତି ଯୋଉଠି ନୋ ଡୁପ୍ଲିକେଟ ଥିବ ଆମେ ସେଟାକୁ ନବା ପ୍ରାଇମେରୀ କି। ଏଇଠି ମାତ୍ର ଦିଟା ଡୁପ୍ଲିକେଟ ଅଛି, ଏଠି ଆପଣଙ୍କୁ ଶହେ କେତେ ଡୁପ୍ଲିକେଟ ରହିଲାଣି। ତ ଆପଣ ଏଠି ଦିଟା ଡୁପ୍ଲିକେଟ ପାଇଁ ଆପଣ ଏଠି କମ୍ପ୍ରମାଇଜ କରିବେ ନା ଶହେ କେତେ ଡୁପ୍ଲିକେଟ ପାଇଁ ଯିବେ? ତ ଅବଭିୟସଲି ଆପଣ ଏଇ କେସ୍ ପାଇଁ ଆପଣ ଯିବେ ପ୍ରାଇମେରୀ କି। ଠିକ ଅଛି? ଏବେ ମୁଁ ଆସିବି ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କି ସାର୍, ଡୁପ୍ଲିକେଟକୁ ଆମେ ପୁଣି କେମିତି ହ୍ୟାଣ୍ଡେଲ କରିବୁ? ହେଲା, ପୁରା ସବୁ କ୍ୱେଶ୍ଚନକୁ ଗୋଟିଏ ଗୋଟିଏ ଆନାଲିସିସ୍ କରି ଆପଣ ଏକ୍ସପ୍ଲେନ କରିବି। ଆପଣ ଖାଲି ଯୋଉଠି ଡାଉଟ ଆସିବ ମତେ ପଚାରିବେ, ହେଲା। ତ ଦେଖନ୍ତୁ, ଆମେ ଏବେ ଜାଣିଗଲେ ପ୍ରାଇମେରୀ କି କାହାକୁ ଚୁଜ୍ କରିବା। ଆଉ କାହାର ଡାଉଟ୍ ଥିବ କି ଫ୍ୟୁଚର ସବୁବେଳେ ଯୋଉ ଡେଟା ସେଟ୍ ଦେଖନ୍ତୁ, ପ୍ରାଇମେରୀ କି ଆପଣ ଚୁଜ୍ କରିପାରିବେ, ହେଲା।
Yes sir.
Condition ସବୁବେଳେ, ହଁ, କଣ୍ଡିସନ ସବୁବେଳେ ଆପଣଙ୍କର ଡିଷ୍ଟିଙ୍କ୍ଟ ବା ୟୁନିକ୍ ଥିବ, ନୋ ଡୁପ୍ଲିକେଟ୍ ଥିବ। ଏଇଟା ସବୁବେଳେ କଣ୍ଡିସନ ମନେ ରଖି ଚାଲନ୍ତୁ, ଠିକ ଅଛି?
ଭାଇ, ଗୋଟେ ଡାଉଟ୍।
ପ୍ରାଇମେରୀ କି ଆପଣ ମିଳି ହଁ।
ଗୋଟେ ଡାଉଟ୍, ଆୱାଜ ଆସୁନି କି? ହ୍ୟାଲୋ?
ହଁ, କୁହନ୍ତୁ।
ମୁଁ ପଚାରୁଥିଲି ଭାଇ, ପ୍ରାଇମେରୀ କି ଆମେ ଡିସାଇଡ୍ ତ କଲୁ ସେଇଟା ନେବୁ, ବଟ୍ ଆମେ କେମିତି ସେଇଟା ପ୍ରାଇମେରୀ କି କୁ ସେଇଟା କରିବା କି ଏଇଟା ପ୍ରାଇମେରୀ କି, ଯେମିତି ଆମେ SQL ରେ ପ୍ରାଇମେରୀ କି ଆମେ
ହଁ, ମୁଁ କହୁଛି କହୁଛି ମୁଁ କହୁଛି, ଯାଉଛି, ଗୋଟେ ଗୋଟେ ଷ୍ଟେପକୁ ଯାଉଛି, ହେଲା। ଆପଣଙ୍କର ସେଇ ଡାଉଟ୍ ଆସିଲା ପୂର୍ବରୁ ଯେତିକିଟା ଡାଉଟ୍ ଆସିପାରିବ ମୁଁ ସେଗୁଡ଼ା କରଉଛି, ହେଲା।
ହଁ, ଆଉ ଗୋଟେ ଡାଉଟ୍।
ପ୍ରାଇମେରୀ କି ଆପଣଙ୍କୁ ମିଳିଗଲା, ହେଲା। ନୋ ଡୁପ୍ଲିକେଟ୍ ଥିବା ଦରକାର।
ହୁଁ।
ଯଦି ଡୁପ୍ଲିକେଟ୍ ରହିଲା, ହେଲା, ସେଇଟା ତ ପୁଣି ଆସିବି ନା ଏଇ କ୍ୱେଶ୍ଚନକୁ। ଯଦି ଡୁପ୍ଲିକେଟ୍ କଣ ରହିଲା ନା, ଏଠି ଆମେ କଣ କରିବା ନା ଡୁପ୍ଲିକେଟକୁ ରିମୁଭ୍ କରିବା। କେମିତି ରିମୁଭ୍ କରିବା ସେଇଟା ବି ଦେଖେଇବି। ଆଚ୍ଛା, ଦିଟା ସିନାରିଓ ଆପଣଙ୍କୁ କହିଥିଲି। ଆଇଦର ଡୁପ୍ଲିକେଟ୍ ଯଦି ଆପଣ ନଥିବ ତାହେଲେ ଆପଣଙ୍କୁ it's okay, you can go, okay. ଯଦି ଡୁପ୍ଲିକେଟ୍ ଥିବ ତାହେଲେ ଆପଣ ରିମୁଭ୍ କରିବେ। ଏବେ ଆମେ ଦେଖିବା ଡୁପ୍ଲିକେଟ୍ କେମିତି ରିମୁଭ୍ କରିବା। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ହେଲା। ଦେଖନ୍ତୁ, ଏଠି 996 ଡିଷ୍ଟିଙ୍କ୍ଟ ଥିଲା, 992 ୟୁନିକ୍ ଥିଲା। ତାହେଲେ ଆପଣଙ୍କର କେତେଟା ଡୁପ୍ଲିକେଟ୍ ଅଛି? ଚାରିଟା। ଆପଣ କଣ କରିବେ? ଡୁପ୍ଲିକେଟ୍ ରିମୁଭ୍ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି। ଆପଣ ଏଇ ଟ୍ରାନ୍ସଫର୍ମ ବି କରିପାରିବେ, ଏ ଟ୍ରାନ୍ସଫର୍ମ ବି ଆପଣ ରିମୁଭ୍ କରିପାରିବେ, ବା ଏଇଠି ଆପଣ କଣ କରିପାରିବେ? ଏଇଠି ରାଇଟ୍ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ରିମୁଭ୍ ଡୁପ୍ଲିକେଟ୍ ଅଛି ଅପସନ୍, ଦେଖାଯାଉଛି ସମସ୍ତଙ୍କୁ?
ଆଜ୍ଞା।
ଏଇଠି କ୍ଲିକ୍ କରିଦେବେ। ହେଇଗଲା ଏବେ 1000 ଡିଷ୍ଟିଙ୍କ୍ଟ, 1000 ୟୁନିକ୍। ଆଉ କିଛି ଡୁପ୍ଲିକେଟ୍ ଅଛି କି? ଆଚ୍ଛା, ଆପଣ ମନରେ ଏବେ ଯଦି ଡାଉଟ୍ ନ ଆସୁଛି ଭଲ କଥା, I mean ନା, ଯଦି ଡାଉଟ୍ ନ ଆସୁଛି it's okay. ଯଦି ଡାଉଟ୍ ଆସୁନି ତାହେଲେ ମୁଁ କହୁଛି କଣ ଡାଉଟ୍ ଆସିବା ଦରକାର। ଦେଖନ୍ତୁ, ଆପଣ ଭାବୁଥିବେ ସାର୍ ଏଇ ଅର୍ଡର ଆଇଡିରେ ଯଦି ମୁଁ ଏଇଠି ରିମୁଭ୍ ଡୁପ୍ଲିକେଟ୍ କରିଦେଇଥାନ୍ତି ଏଇଠି, ତାହେଲେ ଏଇଠି ବି ମୋତେ ୟୁନିକ୍ ଆସିବ। ଦେଖନ୍ତୁ, 1000 ଡିଷ୍ଟିଙ୍କ୍ଟ, 1000 ୟୁନିକ୍। ଆଚ୍ଛା, ହଁ।
ଏଇଟା ରିଭୋକ୍ କରିବା ପାଇଁ କ'ଣ କ'ଣ ୟୁଜ୍ ହୁଏ ଭାଇ?
କଣ କରିବା ପାଇଁ?
ଏବେ ଆମେ ବାଇଚାନ୍ସ କିଛି ଏକ୍ଜିଟ୍ କରିଦେଲୁ, ଆମେ ପ୍ରାଇମେରୀ କି ଆମେ ରିମୁଭ୍ ଡୁପ୍ଲିକେଟ୍ କରିଦେଲୁ, ବଟ୍ ଆମେ ନୂଆ ନୂଆ ପ୍ରୋଜେକ୍ଟ କରୁଛୁ, ଆମେ ଯେମିତି କଣ୍ଟ୍ରୋଲ ଜେଡ୍ କରିକି ଇଏରେ ବ୍ୟାକ୍ ଆସୁ, ଏଠି କେମିତି
ହଁ, ମୁଁ ସେଇଟା କହୁଛି, ସେଇଟା ଦେଖଉଥିଲି। ଆରେ ସେଇ ଅପସନଟା ଏଠି ହାଇଡ୍ ହେଇଯାଇଛି, ମୁଁ ସେଇଟା ଆଉଥରେ ଓପନ କରି ଦେଖଉଛି। ହଁ, ଗୋଟେ ସେକେଣ୍ଡ।
ଆଜ୍ଞା।
ଲାଇକ୍ ଅଣ୍ଡୁ, ଆପଣ ଯଦି କିଛି ଭୁଲରେ କରିଦେଇଛନ୍ତି ତାକୁ କେମିତି ଆପଣ ଇଏ କରିବେ, ଅଣ୍ଡୁ କରିବେ, ରାଇଟ୍? ହୁଁ, ସେଟା ଦେଖଉଛି।
ଆଜ୍ଞା।
ହୁଁ। ସେ ଅପସନଟା ହାଇଡ୍ ହେଇଯାଇଥିଲା, ମୁଁ ସେ ଅପସନଟାକୁ ଆଉଥରେ ଲୋଡ୍ କରି ଆଉଥରେ ଟ୍ରାନ୍ସଫର କରି ଆପଣଙ୍କୁ ଦେଖଉଛି। ବୁଝି ହଉଛି ତ ସମସ୍ତଙ୍କୁ? କେହି ବୋର ଫିଲ୍ କରୁନାହାନ୍ତି ତ?
ନା।
ନାଇଁ ସାର୍।
ହୁଁ, ପୁରା ଡିଟେଲ୍ସରେ ଯିବା, ହେଲା। ମୁଁ ଏମିତି ନାହିଁ ଯେ ଠିକ ଅଛି ଲେକ୍ଚର ମେଥଡରେ ଆପଣଙ୍କୁ ପଢେଇଦେବି, ଯାହା ବୁଝିଲେ ବୁଝିଲେ, ଚାଲ ଯିବା ନେକ୍ସଟ କ୍ଲାସ, ସେମିତି ନାହିଁ। ମୁଁ ଯେତିକି ପଢେଇବି ପୁରା ଡିଟେଲ୍ସରେ ପଢେଇବି, ତାକି ଆପଣ ଥରେ ପାୱାର ବି ପଢେଇବେ ଜୀବନରେ, ଯେମିତି ଆଉ ସେକେଣ୍ଡ ଆପଣଙ୍କୁ କୋଉଠି ସର୍ଚ୍ଚ କରିବାକୁ ପଡିବନି। ମୋର ସବୁବେଳେ ସେତିକି ମୋଟୋ। ହଁ, ଦେଖନ୍ତୁ, ଆପଣ ଯେତେବେଳେ ପାୱାର ବିରେ ଗୋଟେ ଜିନିଷ କଣ ନା ଏଠି କଣ୍ଟ୍ରୋଲ ଜେଡ୍ ବୋଲି କିଛି ଅପସନ ନାହିଁ। ଆପଣ ଯଦି ଭୁଲରେ କିଛି ପ୍ରେସ୍ କରିଦେଲେ ଆପଣ ସେଟା କଣ୍ଟ୍ରୋଲ ଜେଡ୍ କରିପାରିବେନି। ହଁ, ଆପଣ ଏଇଠି କରିପାରିବେ। ଆପ୍ଲାଏଡ୍ ଷ୍ଟେପରେ ଆପଣ ଏଇଠି କଣ କରିପାରିବେ ନା ଅଣ୍ଡୁ ଏଇଠି କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମ ଷ୍ଟେପରେ କଣ କରିଥିଲି? ଏଇଠି ଡୁପ୍ଲିକେଟ୍ କରିଥିଲି, ରିମୁଭ୍ କରିଥିଲି। ସେକେଣ୍ଡରେ ଏଇଠୁ ଡୁପ୍ଲିକେଟ୍ ରିମୁଭ୍ କରିଥିଲି ନା? ମତେ ଧର ଏଇଟା ଦରକାର ନଥିଲା, ମୁଁ କଣ କରିବି? ଏଇଟାକୁ କ୍ଲିକ୍ କରିଦେବି। ଏବେ ଦେଖନ୍ତୁ, ଏଇଟା ହିଁ ତ କେସ୍ ଥିଲା ନା, 600 ଡିଷ୍ଟିଙ୍କ୍ଟରୁ 419 ୟୁନିକ୍, ଏଇଟା ହିଁ କେସ୍ ଥିଲା। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ହୁଁ, ମତେ ଗୋଟେ କଥା କୁହନ୍ତୁ, ମୁଁ ସେକେଣ୍ଡ କେସ୍କୁ କଣ ପାଇଁ ନେବିନି? ହେଲା, ମୁଁ ଗୋଟିଏ ଗୋଟିଏ ଡାଉଟ୍ ଆପଣଙ୍କର ଯିବି। ଦେଖନ୍ତୁ, ପ୍ରଥମ କେସ୍ରେ କଣ ଥିଲା ନା ରୋ ଆଇଡି ଥିଲା। ସେକେଣ୍ଡ କେସ୍ରେ କଣ ଥିଲା ନା ଅର୍ଡର ଆଇଡି ଥିଲା। ଓକେ, ଏଇ କେସ୍ରେ କଣ ଥିଲା? 996 ଡିଷ୍ଟିଙ୍କ୍ଟ ଥିଲା, ଆଉ ୟୁନିକ୍ କେତେ ଥିଲା? 992 ୟୁନିକ୍। ମାତ୍ର ଚାରିଟା ଡୁପ୍ଲିକେଟ୍ ଥିଲା, ମାତ୍ର ଚାରିଟା ଡୁପ୍ଲିକେଟ୍ ଥିଲା, ଠିକ୍। ବଟ୍ ଏଇ ଜାଗାରେ କେତେ ଥିଲା? 600 ଥିଲା ଆପଣଙ୍କର ଲେଟ୍ସ ସେ ଡିଷ୍ଟିଙ୍କ୍ଟ, 419 ଏମିତି କିଛି ୟୁନିକ୍ ଥିଲା, ଯୋଉଟା ଆମେ କହିପାରିବା 100 ପ୍ଲସ୍ ଡୁପ୍ଲିକେଟ୍ ଥିଲା, ଠିକ୍ ଅଛି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଚାରିଟା ଡୁପ୍ଲିକେଟ୍ ରିମୁଭ୍ କରିବା ଗୋଟେ ଡେଟା ସେଟ୍ରେ ସେଫ୍ ଲାଗିବ ନା ଆପଣଙ୍କୁ 100 ପ୍ଲସ୍ ଡୁପ୍ଲିକେଟ୍ ରିମୁଭ୍ କରିବା ସେଫ୍ ଲାଗିବ?
ଚାରିଟା ସାର୍।
ଚାରିଟା। ସମସ୍ତେ ଏଇଟା ଆକ୍ସେପ୍ଟ କରିବେ।
ହେଲା, ଏଇ କେସ୍ଟା ଯଦି କିଏ ଆକ୍ସେପ୍ଟ କରୁଥିବେ କି କ'ଣ ପାଇଁ 100+ ଡୁପ୍ଲିକେଟ୍ ଆମେ ରିମୁଭ୍ କରିବା ସେଫ୍ ନୁହଁ, ତାଙ୍କ ପାଇଁ ମୁଁ କହୁଛି ଏଠି ଶୁଣନ୍ତୁ। ରୋ ଆଇଡି ଆପଣଙ୍କର ଏଇଠି ଥିଲା, ଆପଣଙ୍କ କିଛି ଡିଟେଲ୍ସ ଥିବ, ଅର୍ଡର ଆଇଡି ବିଷୟରେ ଡିଟେଲ୍ସ ଥିବ, ତାର କଷ୍ଟମର ସିଟି ବିଷୟରେ ଥିବ, ଆପଣ ବାକି ଯେତିକି କଲମ ରହିଲା ସବୁଥିରେ ଡିଟେଲ୍ସ ଥିବ। ଏଇ ଚାରିଟା ଡୁପ୍ଲିକେଟ୍ ପାଇଁ ସେଇଟା ଚାରିଥର ରିପିଟ୍ ହେଇଥିବ, ଚାରିଥର ରିପିଟ୍ ହେଇଥିବ, ଆପଣ ତାକୁ ରିମୁଭ୍ କରିଦେଲେ ପଳେଇଲା। କିନ୍ତୁ ଯୋଉ 100+ ଡୁପ୍ଲିକେଟ୍ ରହିଲା, ଏଠି ସିନା ଅର୍ଡର ଆଇଡିଟା 100+ ଥିବ, କିନ୍ତୁ ତାଙ୍କ ପାଇଁ ଏଇ ଯୋଉ ଡେଟା ଗୁଡ଼ା ସବୁ ଅଲଗା ଅଲଗା ଥିବ ନା, ବୁଝିପାରୁଛନ୍ତି ନାହିଁ? ଷ୍ଟେଟ୍ ଅଲଗା ଥିବ, ସିଟି ଅଲଗା ଥିବ। ଯଦି ଆପଣ 100+ ଏଠି ରିମୁଭ୍ କରିଦଉଛନ୍ତି, ଏ 100+ ଡେଟା ପଳେଇବ ନା ଏଠୁ। ଆପଣଙ୍କ ପାଖରେ ଯଦି 1000 ଡେଟା ଥାଏ, ଯଦି ଆପଣ 100 ଡେଟା ଏମିତି ଆପଣ ଉଡ଼େଇ ଦଉଛନ୍ତି ସେଠୁ ଡୁପ୍ଲିକେଟ୍ ଚକରରେ, ତାପରେ ଆପଣଙ୍କ ପାଖରେ 900 ଡେଟା ରହିଯିବ, ବୁଝିପାରୁଛନ୍ତି ନାଇଁ? ଯୋଉଟା ଆପଣଙ୍କୁ ଡେଟା ପରେ ଯେତେବେଳେ ଆପଣ ଭାଲିଡେସନ କରିବେ, କିଛି କଷ୍ଟମରଙ୍କର ଡେଟା ଅଲରେଡି ଉଡ଼ି ଯାଇଥିବ, ତ ସେଇଟା ଆପଣଙ୍କର ଡେଟା କ'ଣ ଆକୁରେସି ଠିକ ଆସିବ କି? ଆପଣଙ୍କର ଯୋଉ କ୍ଲାଏଣ୍ଟ ଦେଖିବ, ତାର କିଛି କଷ୍ଟମର ମାନେ ଅଲରେଡି ଆଇଫୋନ ନେଇଥିବେ, ଅଲରେଡି ଆପଣଙ୍କର ଫ୍ଲିପକାର୍ଟରୁ ମାନେ ଯାହା ବି ପରଚେଜ କରିଥିବେ, କିନ୍ତୁ ତାଙ୍କର ଏଠି କିଛି ଡେଟା ଶୋ କରୁନଥିବ, ବୁଝିପାରୁଛନ୍ତି ନାଇଁ? ତ ଏଇଟା କେତେ ବଡ ରିସ୍କ ହେଇଯିବ। ଆପଣ ଯେତେବେଳେ ଫାଇନାଲ ଆଉଟ ମାନେ ରିପୋର୍ଟ ବନେଇକି ଦେବେ, ଏତିକି ଲୋକଙ୍କର ଆପଣ ପ୍ରାଇମେରୀ କି କରିବା ଚକ୍କରରେ ଆପଣ କଣ କରିଥିବେ, ଏତିକି ଲୋକଙ୍କର ଡେଟାକୁ ଉଡେଇ ଦେଇଥିବେ। ସମସ୍ତେ ଏବେ ବୁଝିପାରିଲେ ଆମେ ଡୁପ୍ଲିକେଟ କଣ ପାଇଁ ଫାଇଣ୍ଡ ଆଉଟ୍ କରୁଛନ୍ତି, ଆଉ ଡୁପ୍ଲିକେଟ କେମିତି ରିମୁଭ୍ କରିବା, ଆଉ କୋଉ କେସ୍ ରିମୁଭ୍ କରିବା। ଏମିତି ନାହିଁ ଯେ ଯୋଉଠି ଡୁପ୍ଲିକେଟ ଦେଖିଲେ ଆମେ ରିମୁଭ୍ କରିବା ଷ୍ଟାର୍ଟ କରିଦେବା। ଏତିକି କ୍ଲିୟର ସମସ୍ତେ?
Yes, sir.
ଚାଲ ଯିବା ଏବେ ନେକ୍ସଟ।
Yes.
ଆପଣଙ୍କର ଏଇଟା ଏବେ ହେଇଗଲା ପ୍ରାଇମେରୀ କି, ଯୋଉଠି ଆପଣ ଆଖି ବୁଜି କହିପାରିବେ ମୋର 1000 ଡିଷ୍ଟିଙ୍କ୍ଟ 1000 ୟୁନିକ୍, ମାନେ ଗୋଟିଏ ବି ଡୁପ୍ଲିକେଟ ନାହିଁ, ଠିକ ଅଛି, ଯୋଉଟା ସେଫ୍। ଏଠି ଆପଣ ଡୁପ୍ଲିକେଟ ରିମୁଭ୍ କରିବେନି, କାହିଁକିନା 600 ଡିଷ୍ଟିଙ୍କ୍ଟ ଥିଲାବେଳେ ନିୟରଲି 400, ମାନେ ନିୟରଲି 200 ଆପଣଙ୍କର ଡେଟା ଉଡି।
ସାର୍ ସାର୍ ଆମେ ଡାଟା ତ କମ ସାର୍।
ହଁ।
ଏଠି ଡିଷ୍ଟାନ୍ସ ଭ୍ୟାଲୁଟା ଆମର କମ ଥିଲା ସାର୍, ଯୋଉ ଏଠି ବଢିଗଲା କାହିଁ, 1000 କାହିଁ ହେଇଗଲା?
ହଁ, ଏଥିପାଇଁ ବଢିଗଲା କି ଆପଣ ଭାବନ୍ତୁନି ଯେ ଏଇଟା ଆପଣଙ୍କ ଉପରେ 1000 ଯୋଉ ଅଛି ରୋ, ଆପଣଙ୍କର ବହୁତ ରୋଜ ଅଛି ହେଲା। ଆପଣଙ୍କୁ ମୁଁ ଏଇଟା କହିଥିଲି ଫାର୍ଷ୍ଟ କ୍ଲାସରେ, ମନେ ରଖିଥିବେ। କଲମ ଏଇଟା ଦେଖନ୍ତୁ, column profiling based on top 1000 rows। ତାମାନେ ପାୱାର ବିଆଇ ଯୋଉ କରେ, ଏଇଟା ବି ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ଗୋଟେ ଇଣ୍ଟରଭ୍ୟୁ କ୍ୱେଶ୍ଚନ। ମୁଁ ଯୋଉ ଗୋଟିଏ ଗୋଟେ ପଏଣ୍ଟ ସବୁ ଇଣ୍ଟରଭ୍ୟୁ କ୍ୱେଶ୍ଚନ ଗୋଟେ ଗୋଟେ ଆପଣ ମନେ ରଖନ୍ତୁ, ନୋଟ ବି କରି ରଖିବେ। ମାନେ ଇଣ୍ଟରଭ୍ୟୁ ଟାଇମରେ ଆପଣ ଏଇଟା ପ୍ରିପେୟାର କରିବେ, ଦେଖିବେ ଆପଣ ସବୁ ଏଇଥିରୁ କ୍ୱେଶ୍ଚନ ଆସିବ। ମନେ ରଖିବେ, ଯେତେବେଳେ ଆପଣଙ୍କୁ ପଚରାଯିବ କି ପାୱାର ବିଆଇରେ ଆପଣ ଆସେ କଣ କଲମ ପ୍ରୋଫାଇଲିଂ, ସେ ଯୋଉ ଲାଇନଟା ଲେଖିଲା, ଓକେ, ଟପ୍ 1000 ରୋଜ ମାନେ କଣ? ମାନେ ହଉଛି ଆପଣଙ୍କ ପାଖରେ ମିଲିୟନ୍ସ ଅଫ ଡେଟା ବି ଥାଉ ନା କାହିଁକି, ମିଲିୟନ୍ସ ଅଫ ଡେଟା ବି ଥାଉ ନା କାହିଁକି, ଆପଣଙ୍କୁ ପାୱାର ବିଆଇ ପାୱାର କରେ ଓନ୍ଲି ଟପ୍ 1000 ରୋଜ ଉପରେ ଆପଣଙ୍କର କଣ କରିବ ନା ଅପରେସନ କରିବ। ତ ତାପରେ ଆପଣ ଭାବୁଥିବେ ତାର କଣ ମିଲିୟନ୍ସ ଡେଟା ଉପରେ ଅପରେସନ ହଉନି କି? ହଉଛି, କିନ୍ତୁ ପାୱାର ବିଆଇ ର କାମ କଣ ନା ଆପଣଙ୍କ ଟାଇମ ଆଉ ଆପଣଙ୍କ କମ୍ପ୍ୟୁଟର ରାମକୁ ସେ କଣ କରିବ ନା ସେଭ୍ କରିବାକୁ ଚାହିଁବ, ଠିକ ଅଛି। ଆପଣଙ୍କ ଟାଇମକୁ କନଜ୍ୟୁମ କରିବ, ରାମକୁ ବି କମ ମାନେ ଯୋଉ କମ ମେମୋରି ୟୁଜ କରିବ, ଠିକ ଅଛି। ତେଣୁକରି ସିଏ ଯଦି ମିଲିୟନ୍ସ ଅଫ ଡେଟାକୁ ଲୋଡ କରିଦେଲା ପାୱାର ବିଆଇ, ତାହେଲେ ପାୱାର ବିଆଇ ଆପଣଙ୍କର କ୍ରାସ୍ ହେଇଯିବ, ହେଲା। ପାୱାର ବିଆଇ କ୍ରାସ୍ ହେଇଯିବ, ଯୋଉଟା ପାୱାର ବିଆଇ ଆପଣଙ୍କୁ ଏତେ ସାରା ସିଷ୍ଟମ ସପୋର୍ଟ କରିବ ନାହିଁ। ଏଥିପାଇଁ ସିଏ କଣ କରେ ନା 1000 ରୋଜକୁ ଆପଣଙ୍କୁ ଦେଖାଏ, ହେଲା। କିନ୍ତୁ ଆପଣ ଯଦି ସେଠି କିଛି ଗୋଟେ ରୋ ଡିଲେଟ କରୁଛନ୍ତି ବା କିଛି ଗୋଟେ ଜିନିଷ ରିମୁଭ କରୁଛନ୍ତି, ତାହେଲେ ସେ ମିଲିୟନ୍ସ ଅଫ ଡାଟା ଉପରେ ଇଫେକ୍ଟ ହବ, ଆପ୍ଲିକେବୁଲ ହବ ସବୁ ଉପରେ, ରିମୁଭ ହବ ମିଲିୟନ୍ସ ଅଫ ଡେଟା ଉପରେ, କିନ୍ତୁ ଦେଖେଇବ କେବଳ 1000 ରୋଜକୁ। ଏତିକି ଜିନିଷ କ୍ଲିୟର? ସେଥିପାଇଁ କଣ ହଉଛି, ଆପଣଙ୍କୁ ସିନା ସେଠି ଦେଖେଇ ଦଉଛି, ଆପଣ ଆଡ କରିଦଉନାହାନ୍ତି, ଆପଣ ଏଇଟା ଆଡ କରିଦଉନାହାନ୍ତି, ଏଇଟା 600 ପରେ 419, ଏଇଟା ଆସପାସ 1000 ଆସୁଛି ନା। ତ ଆପଣ ଯେତେବେଳେ ରିମୁଭ କରିଦଉଛନ୍ତି, ତାର ଅରିଜିନାଲ ଯେତିକି ଡାଟା ସେତିକି ପୁଣି 1000 ହେଇକି ପଳେଇ ଆସୁଛି। ଦେଖନ୍ତୁ, ଆପଣ ଏଠି ରିମୁଭ କରିଦେବେ, ଦେଖନ୍ତୁ 1000 ଡିଷ୍ଟିଙ୍କ୍ଟ 1000 ୟୁନିକ୍, କିନ୍ତୁ ଏଠି କେତେ ଥିଲା 330 70 ହେଲା। ଆପଣ ଏଠି ଯଦି ରିମୁଭ କରିଦଉଛନ୍ତି, ଏଠି ବହୁତ ସାରା ଡେଟା ମାନେ ଅର୍ଡର ଗୁଡା ଡେଟ୍ ଗୁଡା ବହୁତ ସାରା ଡୁପ୍ଲିକେଟ ଅଛି, ସେଥିପାଇଁ ଏତିକି ଟାଇମ ଲାଗୁଛି। ଦେଖିପାରିଲେ ଏଠି ସବୁ
କିନ୍ତୁ ଏଇଠି ଶୋ କରିବ ମାନେ 1000, କିନ୍ତୁ ତାର ଅପରେସନ ହବ ଯେତିକି ତା ଡାଟା ଥିବ ସବୁ।
ସବୁ ଉପରେ ହବ। ଏବେ ଦେଖନ୍ତୁ, ଡେଟ୍ ଗୁଡା ଏତେ ଡିଲେଟ୍ ହେଇଗଲା, ଲାଷ୍ଟକୁ ଏଠି ସବୁ 366 ଲେଖା ହେଇଗଲା। ଏ ଟିକେ ପୂର୍ବରୁ 1000 ଦେଖଉଥିଲେ ତାଙ୍କର ସବୁ ଗୁଡା, କାହିଁକି ନା ଡେଟ୍ ତ ବହୁତ ସାରା ଥିବ ନା ଡୁପ୍ଲିକେଟ, ସେଇଥିପାଇଁ ଦେଖନ୍ତୁ 366 ସମସ୍ତଙ୍କର ହେଇଗଲା। ଏବେ ଆପଣଙ୍କ ପାଖରେ ଟୋଟାଲ ଅଛି 366, ଆଉ 1000 ଉପରେ ନାହିଁ। ବୁଝିପାରିଲେ ତ? ଧୀରେ ଧୀରେ ବୁଝିପାରିବେ, ହେଲା। ଧୀରେ ଧୀରେ ଆପଣ କାମ କଲା ପରେ ବୁଝିପାରିବେ। ଓକେ, ତ ଏତିକି ବୁଝିଲେ।
ତ ସେଥିପାଇଁ ଏଇଟା ଆପଣଙ୍କର 1000 ଉପରକୁ ସେ ନେଇ ଆସୁଛି। 1000 ଉପରକୁ ପଳଉଛି ବୋଲି ସେ 1000 ଉପରକୁ ତାକୁ ସର୍ଟଲିଷ୍ଟେଡ୍ କରି 1000 ପର୍ଯ୍ୟନ୍ତ ଦେଖାଏ। ସେଥିପାଇଁ ଆପଣଙ୍କର ଏଇ ଅପସନଟା ଆସେ, column profiling based on top 1000 rows। ଠିକ ଅଛି, କିନ୍ତୁ ଅପରେସନ ହବ ସବୁଥିରେ। ହେଲା, ଆମେ ଏଠି ବୁଝିଲେ କ'ଣ ନା ଡୁପ୍ଲିକେଟ କେମିତି ରିମୁଭ୍ କଲେ, ତ ପ୍ରାଇମେରୀ କି ଏବେ ଆପଣଙ୍କୁ ମିଳିଗଲା, ଡୁପ୍ଲିକେଟ କେମିତି ଆପଣ ରିମୁଭ୍ କଲେ ମିଳିଗଲା। ଏତିକି ସମସ୍ତେ କ୍ଲିୟର? ଆଚ୍ଛା, ୟାପରେ ଆଉ କିଛି ଅପରେସନ ଅଛି। ମନେ ରଖନ୍ତୁ, ପାୱାର ବିଆଇରେ ଆପଣ ଯୋଉ ଅପସନ ଗୁଡା ଦେଖିବେ ଏଠି ପାୱାର କ୍ୱେରି ଏଡିଟରରେ ଦେଖୁଛନ୍ତି, ହଁ, ଏଇ ଯୋଉ ଅପସନ ଗୁଡା ଦେଖୁଛନ୍ତି, ହୋମ, ଟ୍ରାନ୍ସଫର୍ମ, ଆଡ କଲମ, ଏ ସବୁ ଗୋଟିଏ ଗୋଟିଏ କ୍ଲାସ ଆପଣ ଦେଖନ୍ତୁ। ଏ ଯେତିକି ସାରା ଜିନିଷ ଅଛି ନା, ମୁଁ ସବୁ ଏକ୍ସପ୍ଲେନ କରିବି ଆଉ ସବୁ ଗୋଟିଏ ଗୋଟିଏ କ୍ଲାସ ଆପଣଙ୍କୁ ଦେବାକୁ ପଡିବ। ଠିକ ଅଛି, ଏମିତି ମୁଁ ଏତେ ଫାଷ୍ଟ ଯିବିନି ଯେ ଏ ସବୁ ଗୁଡା ଗୋଟେ ଦିନରେ କହିଦେବି। ହେଲା, ଠିକ ଅଛି, ଏ ସବୁ ଗୁଡା ଗୋଟିଏ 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 ଆର ସବୁ ଗୋଟେ ଗୋଟେ ଅପରେସନ ଅଛି, ଆପଣଙ୍କୁ ଗୋଟେ ଗୋଟେ ଦିନ ଦେବାକୁ ପଡିବ। ତ ଏ ପାୱାର କ୍ୱେରିଟା ଆମେ 4 ଦିନରେ ସାରିବା। ଆଜି ଗୋଟେ ଦିନ ଗଲା, ଆଉ ମୋଷ୍ଟଲି 3 ଦିନ ହେଲା। ଇଏ ଟ୍ରାନ୍ସଫର୍ମ ଆଉ ଆଡ କଲମ, ଆଙ୍କ ଭିତରେ କିଛି କମନ ଥିଙ୍ଗ ଅଛି। ଓକେ, ଆଚ୍ଛା, କେମିତି ଏସବୁ ଜିନିଷ ଦେଖନ୍ତୁ। ଲେଟ୍ ସେ ଗୋଟେ ଗୋଟେ ଅପରେସନ କହୁଛି କେମିତି ଦେଖନ୍ତୁ, ଆପଣ ଜାଣିବେ। ଦେଖନ୍ତୁ, ଲେଟ୍ ସେ ଆପଣଙ୍କର ଏଠି ଅଛି ରିମୁଭ ଅଦର କଲମ୍ସ। ଆମେ କ'ଣ ରିମୁଭ ଯଦି କରିବେ, ଏ ରୋ ଆଇଡିଟି ଆପଣଙ୍କର ରିମୁଭ ହେଇଯିବ। ଦେଖନ୍ତୁ, ଆଉ ରୋ ଆଇଡି ନାହିଁ, ଅର୍ଡର ଆଇଡି ଆସିଗଲା। ଠିକ ଅଛି, ଏଇଠି ଆପଣ ଯଦି ପ୍ରିଭିୟସ ଷ୍ଟେପକୁ ଯିବାକୁ ଚାହିଁବେ, ଏଇଟାକୁ ପୁଣି କ୍ୟାନସଲ କରିଦେବେ। ଏ ଦେଖନ୍ତୁ, ରୋ ଆଇଡି ଆସିଗଲା। ଏବେ ଆପଣ ଆ ଉପରେ କ୍ଲିକ୍ କରିବେ। ଆପଣ ଲେଟ୍ ସେ ଏ ରୋ ଆଇଡି ରିମୁଭ କରିବାର ନଥିଲା, ଆପଣଙ୍କୁ ସବୁ କଲମ ରିମୁଭ କରିବାର ଥିଲା, କିନ୍ତୁ ରୋ ଆଇଡି ଦରକାର, ଆପଣ ଏଠି ରିମୁଭ ଅଦର କଲମ କରିଦେବେ। ଦେଖନ୍ତୁ, ରୋ ଆଇଡି ରହିଲା, ସବୁ କଲମ ପଳେଇଲା। ବୁଝିପାରୁଛନ୍ତି ତ? ଏମିତି ସବୁ ଅପସନ ଅଛି, ଆମେ ସବୁ ଅପସନ ଗୋଟେ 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 କରିବା। ରିମୁଭ ଡୁପ୍ଲିକେଟ ଶିଖିଲେ, ଏବେ ରିମୁଭ ଏରର ଦେଖିବା। ଦେଖନ୍ତୁ, ଏରର ଯୋଉଠି ଥିବ, ଏଠି ତ କୋଉଠି ଏରର ନାହିଁ, ଏ ଡେଟା ସେଟ୍ରେ ଏରର ନାହିଁ। ଇନ ଫ୍ୟୁଚର ମୁଁ ଯଦି ଡେଟା ସେଟ୍ ଆଣିବି, କୋଉଠି ଏରର ଥାଏ, ତାହେଲେ ଆପଣ ସେଠି କ'ଣ କରିବେ ନା ଏଠି କ୍ଲିକ୍ କରିବେ, ଏଇ ରିମୁଭ ଏରର ଉପରେ କ୍ଲିକ୍ କରିଦେବେ। ଯଦି ଏରର ଥିବ, ଆପଣଙ୍କର ଏରର ପଳେଇବ। ବୁଝିହେଲା? ରିମୁଭ ଏରର। ଆଚ୍ଛା, ଆଉ କ'ଣ ଅପସନ ଆପଣ ଦେଖିଲେ? Remove other column, duplicate column. ଆପଣ ଯଦି ଗୋଟେ କଲମରେ କ'ଣ ଅଛି ନା ଆପଣଙ୍କୁ ଡୁପ୍ଲିକେଟ କରିବାର ଅଛି, ଲେଟ୍ ସେ କଷ୍ଟମର ନେମ୍କୁ ଆପଣ ଡୁପ୍ଲିକେଟ କରିବାର ଅଛି, ଆପଣ କ'ଣ କରିବେ? କ୍ଲିକ୍ କରିବେ, ଡୁପ୍ଲିକେଟ କଲମ କରିଦେବେ। ଦେଖନ୍ତୁ, ଏଇଠି କଷ୍ଟମର ନେମ୍ ଏଠି କପି ହେଇକି ହିସାବରେ ଆସିଗଲା, ତାମାନେ ଡୁପ୍ଲିକେଟ ହେଲା ବୋଲି ଏଇଟା କପି ହେଲା। ଲେଟ୍ ସେ ଆପଣଙ୍କୁ କରିବାର ନଥିଲା, ଆପଣ ଭୁଲ ଏଠି କ୍ରିଏଟ୍ କରିଦେଲେ। ଏବେ ନା ଆପଣ ଏଇଟା କ'ଣ କରିବେ? ରିମୁଭ କରିପାରିବେ। ବୁଝି ହଉଛି ତ? ଆଚ୍ଛା, ଏସବୁ ଅପସନ ଆମେ ଗୋଟେ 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 ଦେଖିଲେ।
ଆଜ୍ଞା।
ଅଛି ବାକି ଯେ ଏଇଗୁଡ଼ା ଯୋଉ ଅଛି, ଏଇଟା ଚେଞ୍ଜ ଟାଇପ୍ ହେଲା, change type, data type. Data type ଆପଣ ସମସ୍ତେ ଜାଣିଛନ୍ତି କି ନାହିଁ? ଡେଟା ଟାଇପ୍ କ'ଣ କ'ଣ ଡେଟା ଟାଇପ୍ ଥାଏ?
Yes, sir.
ଦେଖନ୍ତୁ, ଏଇଟା ହେଲା ଗୋଟେ ଟେକ୍ସଟ।
Sir.
Yes.
ହଁ, ଯେମିତିକି ଏଇଟା ହେଲା ଗୋଟେ କ'ଣ ନମ୍ବର, ସବୁ ନମ୍ବର ଅଛି। ତେଣୁକରି ଏଇଟା ହେଲା ଆପଣଙ୍କର ଡେସିମାଲର ଡେଟା ଟାଇପ୍ ଆପଣ କହିପାରିବେ। ଏଇଠି ସବୁ ଗୁଡ଼ା ଯେମିତିକି ଏଇଠି ଦେଖନ୍ତୁ, ଏହି ଡେଟା ଟାଇପ୍ରେ କ'ଣ ଆସିଲା ନା ଅର୍ଡର ଡେଟା, କ'ଣ କ'ଣ ଡେଟା ଟାଇପ୍ ଅଛି ଦେଖନ୍ତୁ, ପରସେଣ୍ଟେଜ, ଡେଟ୍ ଆଣ୍ଡ ଟାଇମ୍, ଏ ସବୁ ଗୋଟେ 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 ଡେଟା ଟାଇପ୍। ଯଦି ଆପଣଙ୍କ ଡେଟ୍ ଆସିଲା, ତ ଏଇ ଦେଖନ୍ତୁ ଆଇକନ୍ କେମିତି ଆସୁଛି, କାହିଁକିନା ଏଇଟା ହେଲା ଡେଟ୍ର ଡେଟା ଟାଇପ୍। ଠିକ ଅଛି, ଆପଣ ଯଦି ଏଟାକୁ କହିବେ ମୁଁ ଏଟାକୁ ଟେକ୍ସଟ କରିଦେବି ଏ ଡେଟ୍ଟାକୁ, ଦେଖନ୍ତୁ ମୁଁ ଟେକ୍ସଟ କରିଦେଲି ଡେଟା ଟାଇପ୍, ଦେଖନ୍ତୁ ଟେକ୍ସଟରେ ଆସିଗଲା। କିନ୍ତୁ ଏଇଟା କ'ଣ ଠିକ୍ କି? ଡେଟ୍କୁ ଆପଣ ଟେକ୍ସଟ କରୁଛନ୍ତି, ଏଇଟା କ'ଣ ଠିକ୍ କି? ଠିକ୍ ନୁହଁ। ଓକେ, ଆପଣ ଯଦି ହୋଲ୍ ନମ୍ବର ଏଟାକୁ କରିଦେବେ, ରିପ୍ଲେସ୍ କରେଣ୍ଟ କରିଦେବା। ଏଇ ଦେଖନ୍ତୁ, ଡେଟ୍ଟା ଆପଣଙ୍କର ହୋଲ୍ ନମ୍ବର ହେଇଗଲା, ମାନେ କ'ଣ ନା ଆପଣଙ୍କର କେତେ ମନ୍ଥ କେତେ ଇୟର ସେଟା କନଭର୍ଟ ହେଇଗଲା ହୋଲ୍ ନମ୍ବରକୁ। ବୁଝିପାରୁଛନ୍ତି? ଆପଣ ରିଏଲାଇଜ କଲେ କି ଆପଣ ଏଇଟା ମିଷ୍ଟେକ୍ କରିଦେଲେ, ମତେ ଏଇଟା ପୁଣି କରିବାର ଅଛି ଡେଟ୍କୁ, ତ ଆପଣ କିଛି ନାହିଁ, ଆପଣ ଡେଟ୍କୁ ଯାଇପାରିବେ। ଟାଇମ୍ ଦରକାର, ଟାଇମ୍କୁ ବି ଯାଇପାରିବେ, ଡେଟ୍ ଆଣ୍ଡ ଟାଇମ୍ ବି ଯାଇପାରିବେ, ରିପ୍ଲେସ୍ କରେଣ୍ଟ କରିପାରିବେ। ରିପ୍ଲେସ୍ କରେଣ୍ଟ ହେଲେ ସେଇ ଡେଟ୍ ମାନେ ସେଇଠି ଚେଞ୍ଜେସ୍ ହେଇଯିବ। ଆଡ୍ ନ୍ୟୁ ଷ୍ଟେପ୍ କଲେ ଆଉ ଗୋଟେ ଷ୍ଟେପ୍ରେ ଆପଣଙ୍କର ଏଇଟା ଆଡ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ରେ ଆଡ୍ ହେଇଗଲା। କିନ୍ତୁ ଆପଣ ଦେଖିଲେ ଏଠି ସବୁ ଟାଇମ୍ ଗୁଡ଼ା ଜିରୋ ଆସୁଛି, ତାମାନେ ଟାଇମ୍ ଏଠି କିଛି ନଥିଲା, ତ ଫାଲତୁରେ ଆପଣ ଟାଇମ୍ କଲେ। ତେଣୁକରି ଆପଣ ଡେଟ୍ କରିବାକୁ ଚାହୁଁଛନ୍ତି, ପୁଣି ଡେଟ୍ରେ ଯାଇ କ୍ଲିକ୍ କରିଦେବେ। ରିପ୍ଲେସ୍ କରେଣ୍ଟ କରିବାକୁ ଚାହୁଁଛନ୍ତି କି ଆଡ୍ ନ୍ୟୁ ଷ୍ଟେପ୍, ଆପଣ ସେଇଟା ବି କରିପାରିବେ। ବୁଝିହେଲା ଏତିକି? ଏଗୁଡ଼ା ସବୁ ଡେଟା ଟାଇପ୍। ଆଉ ବେଳେ ବେଳେ ଆପଣଙ୍କର କ'ଣ ହୁଏ ନା ଡେଟା ଟାଇପ୍ରେ ବି ପ୍ରୋବ୍ଲେମ୍ ଆସେ ନା କିଛି ଲୋକ ମାନେ କିଛି ଡେଟା ଏଣ୍ଟ୍ରି କ'ଣ କରିଥିବେ ନା ଡେଟା ଟାଇପ୍ଟାକୁ ଭୁଲରେ ଆପଣଙ୍କର ଲେଟ୍ ସେ ଏଠି ଆପଣଙ୍କର କ'ଣ ଅଛି ନା ଏଇଟା ଗୋଟେ ଟେକ୍ସଚୁଆଲ ଡେଟା ଟାଇପ୍ ନା ମାର୍କେଟ ରିଜିଅନ୍, ଲାଟାମ ଯାହା ବି ଅଛି, ୟୁରୋପ ଯାହା ବି ଅଛି, ଏଇଟା ଗୋଟେ ଟେକ୍ସଚୁଆଲ। ଯଦି ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ ଆମେ କରିଦେବା ହୋଲ୍ ନମ୍ବର, ତାହେଲେ ଏରର ଆସିବ। କ'ଣ ପାଇଁ ନା ଆପଣଙ୍କର ଟେକ୍ସଟଟା କେବେ ହୋଲ୍ ନମ୍ବର କନଭର୍ଟ ହେଇପାରିଲାନି। କିନ୍ତୁ ମୁଁ ଯେତେବେଳେ ଟିକେ ପୂର୍ବରୁ ଡେଟ୍ଟାକୁ ହୋଲ୍ ନମ୍ବର କରିଥିଲି ତ ଏରର ଆସିଥିଲା କି? ଆସିନଥିଲା। କାହିଁକି ନା ସେ ଡେଟ୍ଟାକୁ ହୋଲ୍ ନମ୍ବରକୁ କନଭର୍ଟ କରିପାରିଲା, ମାନେ କେତେ ମନ୍ଥ କେତେ ଇୟର ସେ ତାକୁ ମଲ୍ଟିପ୍ଲାଏ କରିକି କରିଦେଲା। କିନ୍ତୁ ଏଇ ଜିନିଷଟା ସେ କନଭର୍ଟ କରିପାରିଲାନି, ସେଇଠୁ ସେ ଏରର ଶୋ କରିଦେଲା। ଆପଣ ଯଦି ଏରର ଉପରେ କ୍ଲିକ୍ କରିବେ, ଦେଖନ୍ତୁ କ'ଣ ଆସୁଛି, data format error, we could not convert to number. ମାନେ ସିଏ ସେଇଟା କହୁଛି କି ଟେକ୍ସଟଟାକୁ ଆଉ ସେ ନମ୍ବରକୁ କନଭର୍ଟ କରିପାରିଲାନି, ଏରର ଆସିଲା। ତାହେଲେ ଆପଣ ଯେତେବେଳେ ସେଇ ଟାଇପକା ଏରର ଦେଖିବେ, ଆପଣ ଯେତେବେଳେ ସେଇ ଟାଇପ୍ ଏରର ଦେଖିବେ, ଲେଟ୍ ସେ ଏଇଟାକୁ ଆମେ କରିଦେବା କ'ଣ ନା ହୋଲ୍ ନମ୍ବର। ଏରର ଆସିଲା। ଆପଣ ଯେତେବେଳେ ଏମିତି କିଛି ଏରର ଦେଖିବେ କୌଣସି ଡେଟା ଟାଇପ୍ରେ, ଏଇଠି ଅଛି ଏରର ଦେଖନ୍ତୁ, ସିମ୍ପଲ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଯାହା ବି ତାର ଡେଟା ଟାଇପ୍ ଅଛି, ଆପଣ ସେଇ ଡେଟା ଟାଇପ୍ ତାକୁ ଦେଇଦେବେ। ଲେଟ୍ ସେ ଆପଣଙ୍କର ଏ ଥିଲା ଟେକ୍ସଟ, ତ ଆପଣ ଟେକ୍ସଟ କରିଦେବେ। ଆପଣ ଭାବୁଥିବେ ଆମେ ଜାଣିବୁ କେମିତି ସେଇଟା ଟେକ୍ସଟ ବୋଲି। ଆପଣ ମାର୍କେଟ ରିଜିୟନରୁ ଜାଣିପାରିବେ ଗୋଟେ ଡେଟା ଟାଇପ୍ କ'ଣ ହେଇଥିବ। ମାର୍କେଟ ରିଜିୟନ ହିଁ ତ ଜାଣିପାରିବେ ନା ସେ ଡେଟା ଟାଇପ୍ ଆପଣଙ୍କର କ'ଣ ହେଇଥିବ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣଙ୍କର ଏରର ଆସୁଛି 100%, ଦେଖିପାରୁଛନ୍ତି ତ ଏଇଠି? ହ୍ୟାଲୋ?
ହୁଁ।
ହଁ, ରିପ୍ଲେସ୍ କରେଣ୍ଟ କରିଦେବା ଏଟାକୁ। ହଁ, ଏଠି ଏରର ନାହିଁ, କିନ୍ତୁ ଏଇଠି ଦେଖନ୍ତୁ ଏରର 100% ଅଛି ମାର୍କେଟ ରିଜନରେ। ତ ମୁଁ କ'ଣ କହିଥିଲି, ଆପଣ ଦେଖନ୍ତୁ କେମିତି ଏଠି ଏରରଟା ଆମର 0% କରିବା। ଭାଲିଡ ଦେଖନ୍ତୁ ଏଠି ନାହିଁ, ଏମ୍ଟି ବି ନାହିଁ, କିନ୍ତୁ ଭାଲିଡ ବି 100% ଦେଖନ୍ତୁ, ଏସବୁ ଭାଲିଡ 100%, 100%, ଏଠି ଭାଲିଡ 100% ନାହିଁ। ଯଦି ଏରର ଆପଣ 0% କରିବେ, ଦେନ୍ ଭାଲିଡ 100% ହବ। ଏଠି ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିକି ଏଠି ଆପଣ ଯିବେ କ'ଣ ନା ରିପ୍ଲେସ୍। I mean ଦି ପ୍ରକାର କରିପାରିବେ, ଆଇଦର ଏରରକୁ ରିମୁଭ୍ କରିପାରିବେ, ନହେଲେ ଯଦି କୋଉଠି ଏରର ଅଛି ତାକୁ ରିପ୍ଲେସ୍ କରିପାରିବେ। ଦେଖନ୍ତୁ, ମୁଁ ଦିଟା ଷ୍ଟେପ୍ କରି ଆପଣଙ୍କୁ ଶିଖଉଛି। ରିମୁଭ୍ ଏରରଟା ଅଲରେଡି ଦେଖେଇଛି, ମୁଁ ଆଉଥରେ ଦେଖେଇ ଦଉଛି। ରିମୁଭ୍ ଏରର୍ସ ଆପଣ ଦେଖିପାରିବେ, ସେଟା ଏରର ରିମୁଭ୍ ହେଇଯିବ, ଭାଲିଡ 100% ହେଇଯିବ। ଠିକ ଅଛି। ଆଚ୍ଛା, ଏବେ ମୁଁ କ'ଣ ଚାହୁଁଛି, ହଁ, ଏଠି ତ ଏରର ତ ରିମୁଭ୍ ହେଇଯାଇଛି। ଚାଲନ୍ତୁ, ଏରର ରିମୁଭ୍ ହେଇଗଲା। ଯଦି ଫ୍ୟୁଚରରେ ଆମକୁ କିଛି ରିପ୍ଲେସ୍ କରିବାକୁ ପଡ଼େ ଗୋଟେ ଏରର ଉପରେ, ଆମେ ତ ରିପ୍ଲେସ୍ କରିପାରିବା। ଓକେ, ଏଇଟା ଆମେ ଦେଖିବା। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଠି ଫାର୍ଷ୍ଟ ନେମ୍ ଲାଷ୍ଟ ନେମ୍ ସମସ୍ତେ ଦେଖିଥିବେ। ଏଠି ଗୋଟେ ଦିଟା କଲମ ଆସୁଛି, ଗୋଟେ ଫାର୍ଷ୍ଟ ନେମ୍, ଗୋଟେ ଲାଷ୍ଟ ନେମ୍। ଏବେ ଆପଣଙ୍କ କ୍ୱେଶ୍ଚନ ଆସୁଥିବ, ସାର୍, ଏଇଟା ଆମେ କ'ଣ ଗୋଟେ କଲମ କରିପାରିବୁ? ଗୋଟେ କଲମ କରିପାରିବୁ? ଏଠି ତ ଦିଟା କଲମ ଆସୁଛି। ଆପଣ ଏଇଟା କ'ଣ ଗୋଟେ କଲମ ମାନେ, ଗୋଟେ କଲମ ମାନେ କ'ଣ? ଗୋଟିଏ କଲମରେ ଦିଟା ନାଁକୁ ଆମେ ଯୋଡ଼ିକି ଲେଖିବା। କେମିତି? ଦିଟାଙ୍କ ସିଲେକ୍ଟ କଲି, ରାଇଟ୍ କ୍ଲିକ୍ କରିବେ, ଏଇ ଯୋଉ ମର୍ଜ କଲମ ଆସୁଛି, ଆପଣ ଏଟାକୁ ମର୍ଜ କରିପାରିବେ। ଦେଖନ୍ତୁ, ମୁଁ ମର୍ଜ କରିଦେଲି। ଏଇଠି ଆପଣଙ୍କର ସେପାରେଟର, ଦିଟା ନାଁ ଭିତରେ ଆପଣ କ'ଣ ଦେବାକୁ ଚାହୁଁଛନ୍ତି? କଲମ, କମା, ଇକ୍ୱାଲ ସାଇନ୍ କେବେ ଦିଅନ୍ତି କି ଦିଟା ନାଁ ଭିତରେ? ଦିଅନ୍ତିନି, ସ୍ପେସ୍ ଦିଅନ୍ତି। ତ ସ୍ପେସ୍ ଦେବେ। ଏଇଠି ଆପଣଙ୍କର ମର୍ଜ ଅଛି, ବଟ୍ ଏଇ ମର୍ଜ ନେମ୍କୁ ମୁଁ ଲେଖିବାକୁ ଚାହୁଁଛି କ'ଣ ନା ଫୁଲ୍ ନେମ୍। ମୁଁ ଦିଟା ନେମ୍ ଜଏନ୍ କରିଦେଲି, ତାଙ୍କ ମୋତେ ଫୁଲ୍ ନେମ୍ ମିଳିଗଲା। ତ ମୁଁ ଏଇଟାକୁ ଫୁଲ୍ ନେମ୍ କରିବାକୁ ଚାହୁଁଛି, ତ ମୁଁ ଏଇଟା କଲମ ନେମ୍ ଫୁଲ୍ ନେମ୍ ଦେବି। ଏବେ ଓକେ କରିଦେବି। ଏବେ ଦେଖନ୍ତୁ, ଏଇ ଆସିଗଲା ଆପଣଙ୍କର। ଆପଣ ଭାବୁଥିବେ ଫୁଲ୍ ନେମ୍ କୁଆଡ଼େ ଗଲା? ଏଇଟା ହେଲା ଫୁଲ୍ ନେମ୍, ଦେଖିପାରିଲେ? ସିନ୍ ପାୱାର୍ସ। ପୂର୍ବରୁ କ'ଣ ଏଇଟା ଥିଲା? ପୂର୍ବରୁ ଏଇଟା ଥିଲା। ଏଇ କେସଟା ଦେଖନ୍ତୁ, customer name, customer last name, Sean Powers, Carol Ober, Mary Brown. ତ ଏଇଟା ଆପଣ ମର୍ଜ ହେଲା ପରେ ଆସିଲା କ'ଣ? Sean Powers, Carol Ober, Mary Brown. ବୁଝିହେଲା ସମସ୍ତଙ୍କୁ ଆପଣ କେମିତି ଦିଟା କଲମକୁ ମର୍ଜ କରିପାରିବେ? Hello, hello?
Yes, sir. Yes, sir.
ହଁ, ଠିକ ଅଛି। ତ ଆଉ ରେଷ୍ଟ ଅଫ ଅପରେସନ ଯାହା ରହିଲା, ଆମେ ଏଗୁଡ଼ା ନେକ୍ସଟ କ୍ଲାସରେ ଆମେ ଶିଖିବା। ଟ୍ରାନ୍ସପୋଜ କ'ଣ, ରିଭର୍ସ ରୋଜ କ'ଣ, କାଉଣ୍ଟ ରୋଜ କ'ଣ। ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଆପଣ ଯୋଉ ଟିକେ ପୂର୍ବରୁ ପଚାରୁଥିଲେ କି ଆମର ଡେଟା କେତେ ଅଛି, ଆମେ କେମିତି ଜାଣିବା? ଦେଖନ୍ତୁ, ଆପଣ ଏଠି ଟପ୍ 1000 ବୋଲି ଏଠି ସିନା ବେଷ୍ଟ କଲା, କିନ୍ତୁ ଟୋଟାଲି ରୋଜଟା କେତେ ଥିଲା ଆପଣ କେମିତି ଜାଣିବେ? ନା ଏଇଠି ଯିବେ, କାଉଣ୍ଟ ରୋଜ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ କେତେ ଡାଟା ଥିଲା, କେତେ ଡାଟା ଥିଲା?
53।
53,000 196।
1196.
କିନ୍ତୁ ଆପଣଙ୍କୁ କେତେ ଦେଖାଉଥିଲା? 1000 ବୋଲି। ଆପଣ ସେ ଗଲତ ଫେମିରେ ରହିବେନି ଯେ ମୋ ପାଖରେ 1000ଟା ରୋଜ ଅଛି। ଆପଣଙ୍କ ପାଖରେ 53,000 ଅଛି। ବୁଝିପାରୁଛନ୍ତି କେତେ ଲାର୍ଜ ଡାଟା ସେଟ୍ ନେଇକି ଆମେ କରୁଛନ୍ତି? ତେଣୁକରି ପାୱାର ବି ଯଦି 53,000 ଡାଟା ସେଟ୍ ଗୋଟେ ଦେଖେଇବ, ପାୱାର ବିଆଇ କ୍ରାସ୍ ହେଇଯିବ। ଓକେ, ତ 17 column, 999 plus rows, ବୁଝିପାରିଲେ? ଯୋଉଟା ହେଲା ଟପ୍ 1000। କ୍ଲିୟର? ଆଜିର କ୍ଲାସରେ ଯେତିକି ଆମେ ଡିସ୍କସ୍ କଲେ, ସମସ୍ତଙ୍କର କିଛି ଡାଉଟ୍ ଅଛି କି? ଆ ଭିତରେ ଯେତିକି ମୁଁ ଡିସ୍କସ୍ କଲି ତା ଭିତରେ କିଛି ଡାଉଟ୍ ଅଛି କି? କିଏ କିଛି ପଚାରିବାକୁ ଚାହୁଁଛନ୍ତି?
ଭାଇ, ମୋର ଦିଟା ଡାଉଟ୍ ଅଛି।
ହଁ, ପଚାରନ୍ତୁ।
ଏବେ ଯୋଉ ଫାର୍ଷ୍ଟ ଡାଉଟ୍ ଅଛି କି ଏବେ ଆମେ ଏକ୍ସଟ୍ରାକ୍ଟ କଲା ପରେ ହିଁ ଏ ବ୍ୟାକଗ୍ରାଉଣ୍ଡରେ ଏଇଟା ଡେଟା ରହିବ, ରାଇଟ୍?
Correct.
Okay, ସେଇଟା ସରିଗଲା। ଏବେ ଆଉ ଗୋଟେ ଡାଉଟ୍ ଅଛି କି ଏବେ ଯୋଉ ଲାଷ୍ଟ କହିଲେ, ମାନେ ଏବେ ଯେମିତି ଆମର 1000 ହିଁ ଡେଟା ନଉଛି ସିଏ, ତ ସେ କେମିତି, ମୋର ଡାଉଟ୍ ଅଛି କି ଅବଭିୟସଲି 53,196 କ'ଣ ଏମିତି ଥିଲା, ତ ସେ କେମିତି, ହଁ, ସେ କେମିତି କ୍ଲାରିଫାଏ କରିବ?
ହୁଁ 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 ଟପ୍ 1000, ଟପ୍ 1000। ଟପ୍ 1000 କୁ ନବ।
ମାନେ ଏବେ ଟପ୍ 1000ରେ ଭାବିଦେବା କି ଭାଇ ଖାଲି ଫ୍ଲିପକାର୍ଟ ୟୁଜ୍ କରୁଛନ୍ତି ଆଉ ରେଷ୍ଟ ଯୋଉଟା ଡେଟା ଅଛି ସେଇଟା ଆମାଜନ ୟୁଜ୍ କରୁଛନ୍ତି, ତ ପାୱାର ବିଆଇ କେମିତି ରେକ୍ଟିଫାଏ କରିକି ସେଇଟା ଡେଟା କାଢୁଛି ଭାଇ, ମୋର ସେଇଟା ଡାଉଟ୍ ହଉଛି।
ହୁଁ।
ସେଇଟା ତ ହଉଛି ପାୱାର ବିଆଇ ରେ ଯୋଉ ଆଲଗୋରିଦମ ଅଛି, ତାର ଯୋଉ ମସିନ୍ ଅଛି, ସେ ସେଇଟା କରୁଛି ହେଲା। ପ୍ରଥମ କଥା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ପାୱାର ବିଆଇ କି ଟେଷ୍ଟ କରିବାକୁ ଚାହୁଁଛନ୍ତି, ୱେଦର ପାୱାର ବିଆଇ ଏଇଟା କରୁଛି ନା ଖାଲି ଆମକୁ ଦେଖା ହଉଛି ଏମିତି, ସତରେ କଣ ଏଇଟା ସେ କରୁଛି, ସତରେ କଣ ସେ ସବୁ ଏରର କୁ ଇଏ କରୁଛି, ରାଇଟ୍? ଆପଣ ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି।
ହଁ।
ନେକ୍ସଟ କ୍ଲାସରେ ଆମେ ଯିବା କଣ ପାୱାର ବିଆଇ ଫ୍ରଣ୍ଟ ଏଣ୍ଡରେ ଗୋଟେ ଚାର୍ଟ କ୍ରିଏଟ୍ କରିବା, ଏ ଏରର ଡେଟାକୁ ସେଠି ଶୋ କରିବା, ତାପରେ କ୍ଲିନ୍ କରି ଶୋ କରିବା। ସେଥିରୁ ଆମେ ଡିଫରେନ୍ସ ଜାଣିପାରିବା କି ସବୁ ଡେଟା ଗୁଡା ଯଦି କ୍ଲିନ୍ ହେଇଥିବ, ତାହେଲେ ସେଠି କ୍ଲିନ୍ ଡେଟାରେ କିଛି ଏରର ଆସିବନି। ଯଦି ସବୁ ଗୁଡା କ୍ଲିନ୍ ନ ହେଇଥିବ, ତାହେଲେ ଏରର ଆସିବ। ଓକେ, ଏଇଟା ଆମେ ନେକ୍ସଟ କ୍ଲାସରେ କରିକି ଦେଖେଇବା, ଠିକ ଅଛି? ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ହଁ ଠିକ ଅଛି, ଏଇଟା ତ ପାୱାର ବିଆଇ କରିଦେଲା, ହେଲେ ପାୱାର ବିଆଇ ଏଇଟା ଆପଣ କେମିତି କରୁଛି ପାୱାର ବିଆଇ, ଏଇ କ୍ୱେଶ୍ଚନ ହଉଛି, ତାହେଲେ ମୁଁ କହୁଛି ସେଇଟା ପାୱାର ବିଆଇ ଆପଣଙ୍କର ସେଇଟା ଯେମିତି ପାୱାର ବିଆଇ ଯୋଉ ଆଲଗୋରିଦମ ଅଛି, ଯୋଉ ମସିନ୍ ଅଛି, ସେ ସେଟାକୁ ଡିଷ୍ଟିଂଗୁଇଶ କରଉଛି ତାଙ୍କର କଣ ଟପ୍ 1000 ହିସାବରେ। ସେ ସବୁଗୁଡା ଆପ୍ଲିକେବଲ କରୁଛି 53,000 ଉପରେ। କିନ୍ତୁ ସେ ଏଠି ଶୋ କରୁନି, ମୁଁ ଯେମିତି କହିଲି, ଏଥିପାଇଁ କି ପାୱାର ବିଆଇ ଏତେ ସାରା ଡେଟା ଲୋଡ କଣ କରିପାରିବନି ନା ଏଠି ଆକ୍ସେସ କରିପାରିବନି, କ୍ରାସ୍ ହେଇଯିବ। ସେଇଥିପାଇଁ ସେ ଟପ୍ 1000 ଆପଣଙ୍କୁ ଶୋ କରୁଛି, କିନ୍ତୁ ତା ବ୍ୟାକଏଣ୍ଡରେ ଅପରେସନ ହଉଛି 53,000 ଉପରେ। ବୁଝିହେଲା?
ଆଚ୍ଛା, ଏମିତି ନଉଛି ଯେମିତି ଆମେ ଭାବିଦେବା କି ଫ୍ଲିପକାର୍ଟରେ 50,000 ଅଛି, ଆମାଜନରେ 30,000 ଅଛି, ଆଉ ସ୍ନାପଡିଲରେ 90,000 କଣ ଏମିତି ଅଛି ସପୋଜ। ତ ସେ ଆଲଗୋରିଦମରେ ସେ ଏଇଠୁ 5000, ସେଇଠୁ 5000, ମାନେ 2000, ଏଇଠୁ 2000, ସେଇଠୁ 3000, ତାଙ୍କର ଆଲଗୋରିଦମ ହାଇ ଅନୁସାରେ ସେ ନଉଛି।
ହୁଁ ହୁଁ ହୁଁ। ହଁ ସିଏ ଯେମ ହଁ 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 ହଁ, ସେ ଯେମିତି ଯାହା କରିକି ଆପଣଙ୍କୁ ଦେଖେଇବ ଟପ୍ 1000 କରିକି କି ଆପଣ ଏଇଠୁ ଜାଣିପାରିବେ କଣ ନା ଏରର ଅଛି କି ନାହିଁ, ଏମ୍ପଟି ଅଛି କି ନାହିଁ, ଭ୍ୟାଲିଡ ଅଛି କି ନାହିଁ। ଆପଣ ସେତିକି ଇନଫର୍ମେସନ ଜାଣିବେ। ଆପଣଙ୍କୁ ଇନଫର୍ମେସନ କଣ ପାଇଁ ଦରକାର ନା ଆପଣ ତ ଡେଟାଟାକୁ କ୍ଲିନ କରିବା ପାଇଁ ଚାହୁଁଛନ୍ତି ନା। ଆପଣ ଯଦି ସେଠି ଏରର ନ ଦେଖେଇଲା, ଏମ୍ପଟି ନ ଦେଖେଇଲା, ଆପଣ କ୍ଲିନ କରିବେନି, ପଳେଇବେ। ଯଦି ସିଏ ଏମିତି କିଛି କଲା, ଗୋଟେ ଏକ୍ଜାମ୍ପଲ ଦଉଛି, ଲେଟ୍ ସେ 10,000 ଡେଟା ଅଛି ତା ପାଖରେ, ସେ 1000 ଡେଟା ଦେଖେଇବ, ବଟ୍ ସେ 1000 ଡେଟାର କିଛି ଏରର ନଥିବ, ତାହେଲେ ଆପଣ କଣ ସେ 10,000 କ୍ଲିନ୍ କରିବେ କି?
ନା।
କରିବେନି। ସେଥିପାଇଁ ସେ ଜାଣି ଜାଣିକି ସେଇ 1000 ଡେଟାକୁ ଦେଖେଇବ ଯୋଉଥିରେ ଆପଣଙ୍କର ଏରର ଆସୁଥିବ।
ହଁ।
ତାହେଲେ ଆପଣ କ୍ଲିନ୍ ମାରିଲେ ସେ 10,000 ଉପରେ ଯଦି ସେ ଦେଖନ୍ତୁ, ଭେରି ସିମ୍ପଲ, ଯଦି ଏରର ଥିବ ଆପଣ କ୍ଲିନ୍, ଆପଣ ଯଦି ରିମୁଭ ଏରର ମାରୁଛନ୍ତି, ତାହେଲେ କଣ ହେଇଯିବ? ସେ ଏଠି ସିନା ପାଞ୍ଚଟା ଉପରେ ଏରର ଦେଖାଉଛି, କିନ୍ତୁ ସେ 10,000 ଭିତରେ ଯାହା ଏରର ଥିବ ସବୁ ଏରର ପଳେଇବ। ଡୁପ୍ଲିକେଟ ଦଶ ହଜାର ଉପରେ ଯାହା ଥିବ ସବୁ ପଳେଇବ, ବୁଝିପାରିଲେ ତ?
ହଁ।
ସେଥିପାଇଁ ସେ ସେତିକି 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 ଜିନିଷ ଦେଖେଇବ ଯୋଉଟା କି ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡ କରିବେ କି ହଁ ମତେ ଏଠି ରିମୁଭ ମାରିବାର ଅଛି, ଡୁପ୍ଲିକେଟ କରିବାର, ରିମୁଭ କରିବାର ଅଛି କି ଏରରକୁ ରିମୁଭ କରିବାର ଅଛି।
ହଁ।
ବୁଝିପାରିଲେ?
ହଉ।
ହୁଁ, ଆଉ କିଛି ଡାଉଟ? ଆଉ କାହାର କିଛି ଡାଉଟ ଅଛି କି?
ସାର୍, ଆମେ ଏଠି ଡାଟାକୁ ଚେଞ୍ଜ କରିପାରିବା?
ତାକୁ ଚେଞ୍ଜ କରିପାରିବା ଏଠି, କିନ୍ତୁ ଚେଞ୍ଜ ମାନେ କଣ ନା ଡେଟା ଏଠି ଚେଞ୍ଜ କରିପାରିବାନି। ଏକ୍ସେଲ ଭଳିଆ ଯେମିତି ଆପଣ ଏଠି ଦିଥର କ୍ଲିକ୍ କରିଦେଇକି ଏଡିଟ୍ କରିଦଉଛନ୍ତି, ସେମିତି ଚେଞ୍ଜ କରିପାରିବେନି ସେଠି। ଏଠି ଆପଣ କିଛି ଚେଞ୍ଜ କରିପାରିବେନି। ଡେଟା ଆପଣଙ୍କର ଚେଞ୍ଜ କରିବାର ଅଛି ତ ଡେଟା ଆପଣ ଚେଞ୍ଜ କରିବେ କୋଉଠୁ ନା ଡେଟା ୱେୟାର ହାଉସରୁ ଚେଞ୍ଜ କରିବେ। ଏଟା ଆପଣ ଡେଟା ଇଞ୍ଜିନିୟର କରିବ, ପାଇଥନରେ ଯାଇକି ସେ ସେଠୁ କରିବ। ଆପଣ ଏଠି କିଛି ଚେଞ୍ଜ କରିପାରିବେନି। ଆପଣ କହିବେ ସାର୍ ଡେଟା ଆଡ୍ କରିପାରିବା? ହଁ, ଡେଟା ଆଡ୍ କରିପାରିବା, ଡେଟା ଚେଞ୍ଜ କରିପାରିବେନି। ଡେଟା ମାନେ କଣ? ଟେବୁଲ ଆଡ୍ କରିପାରିବେ ଏଠି ଆପଣ। ଡେଟା ଆପଣ ଏଠି କିଛି ଚେଞ୍ଜ କରିପାରିବେ ନାହିଁ। ଏଇଟା ଭଲ କ୍ୱେଶ୍ଚନ ପଚାରିଲେ। ଡେଟା ଆପଣ କିଛି ଚେଞ୍ଜ କରିପାରିବେ ନାହିଁ ଏଠି। ଆପଣ ଏଠି ମନ ଇଚ୍ଛା ଗୋଟେ ଡେଟା ପୁଟ୍ କରିଦେବୁ, ଇଏ କରିଦେବୁ, ନାହିଁ, ସେମିତି ଆପଣ କିଛି କରିପାରିବେନି। ଆପଣ କିଛି ଚେଞ୍ଜେସ୍ କରିବାର ଅଛି, ଆପଣ ଡେଟା ଇଞ୍ଜିନିୟରକୁ ମେଲ୍ କରିବେ, ସିଏ ଚେଞ୍ଜ କରିବ। ଆଉ କିଛି କ୍ୱେଶ୍ଚନ?
ନା।
ହୁଁ, ଠିକ ଅଛି। ଆପଣ ସ୍ଲୋଲି ସ୍ଲୋଲି ଯେତେବେଳେ ଜିନିଷ ଗୁଡା ଜାଣିବେ ନା, ସେତେବେଳେ ଆପଣ ଡାଉଟ୍ ଆସିବ, କ୍ୱେଶ୍ଚନ ଆସିବ, ବୁଝିଲା? I Hope ଆଜି ଆମେ ଯେତିକି ପଢିଲେ, ସେତିକି ମାନେ ଜାଣିଲେ, ସବୁ ଡାଉଟ୍ ଗୁଡା ମୁଁ କ୍ଲିୟର କରେଇ ଦେଇଛି। ଆଉ ଯାହା ଥିଲେ ଆପଣ ପଚାରିକି ବି କ୍ଲିୟର କରିନେଲେ। ଓକେ, ସୋ ନେକ୍ସଟ କ୍ଲାସରେ ଆମେ ପୁଣି ସିରିଜ କଣ୍ଟିନ୍ୟୁ କରିବା। ଟିଲ୍ ଦେନ୍ ଆପଣ ଆଜି ଯାହା ପ୍ରାକ୍ଟିସ କଲେ, I mean ଯାହା ଦେଖିଲେ, ମୁଁ ଡେଟା ସେଟ୍ ସେୟାର କରିଦେବି ଏବେ ଗ୍ରୁପରେ, ଆପଣ ସେତିକି ଜିନିଷକୁ ପ୍ରାକ୍ଟିସ କରୁଥିବେ ସମସ୍ତେ। ଓକେ, ପୁଣି ଆମେ ନେକ୍ସଟ କ୍ଲାସରେ
sir Previous
Okay sir.
rest of the
sir ଯୋଉ ପ୍ରିଭିୟସ କ୍ଲାସ ଯୋଉ ଡେମୋ ପ୍ରୋଜେକ୍ଟଟା ଦେଇଥାନ୍ତେ ସାର୍, ଯୋଉ ଡେମୋ ପ୍ରୋଜେକ୍ଟଟା ଦେବେ ବୋଲି କହିଥିଲେ ସାର୍, ଦେଇନଥିଲେ, ସେଟାକୁ ଦେଇ ଦେଇଥାନ୍ତେ।
ପ୍ରିଭିୟସ କ୍ଲାସର ଡେଟା ସେଟ୍ କହୁଛନ୍ତି। ଡେମୋ ଏଇ ଡେଟା ସେଟ୍ଟା ଦଉଛି, ଏଇଟା ବି ଆପଣ ଚାର୍ଟ ନେଇ କରିପାରିବେ, ଏଇଟାରେ ବି ଆପଣ କ୍ଲିନ୍ କରିପାରିବେ। ଏଇଟା ବଡ ଡେଟା ସେଟ୍ ଅଛି, ଏଇଟାରେ କରନ୍ତୁ। ଏଇଟା ଗୋଟେ ସ୍ମଲ୍ ଡେଟା ସେଟ୍ ଥିଲା, ମୁଁ ଏଇଟା ସେୟାର କରିଦଉଛି, ଠିକ ଅଛି?
ଆଜ୍ଞା, thank you sir.
Thank you. ଏଇ ରେକର୍ଡ ସେସନଟା ମୁଁ ସେୟାର କରିଦେବି ଗ୍ରୁପରେ, ଆପଣମାନେ ସେଠାରୁ ବି ଯୋଉମାନେ ମିସ୍ କରିଛନ୍ତି କ୍ଲାସ୍ ଦେଖିପାରିବେ।